ପ୍ରାର୍ଥୀ ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ରବିବାର ସୂର୍ଯ୍ୟନାରାୟଣଙ୍କର ବାର, ସେ ସକଳ ଶକ୍ତିର ସକଳ ଗ୍ରହର ଗ୍ରହରୂପୀ ଜନାର୍ଦ୍ଦନ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ଗୋଟିଏ ଜଗନ୍ନାଥଙ୍କର ନାମକୁ ଧରିବେ, ଗୋଟିଏ ଜଗନ୍ନାଥଙ୍କର ରୂପକୁ ଦେଖିବେ, ଜଗନ୍ନାଥଙ୍କ ସ୍ୱରୂପକୁ ଚିନ୍ତା କରିବେ, ପ୍ରତ୍ୟେକ ବାରର ପ୍ରତ୍ୟେକ ଗ୍ରହ ପୀଡ଼ାରୁ ଆପଣ ମୁକ୍ତି ପାଇବେ ସେ ଜଗନ୍ନାଥଙ୍କ ନାମରେ। ଭକ୍ତମାନେ ଉପସ୍ଥିତ ଅଛନ୍ତି। ମହାପ୍ରଭୁଙ୍କୁ ଦର୍ଶନ ସାରି କେତେଜଣ ଭକ୍ତ ଯିବାକୁ ଇଚ୍ଛା କରିଛନ୍ତି, ଅପେକ୍ଷା ମଧ୍ୟ କରିଛନ୍ତି ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ ଟିଭିର ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରିବି। ଆରମ୍ଭ କରିବା ଭକ୍ତର ଅନୁଭୂତି କାର୍ଯ୍ୟକ୍ରମ। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି, ଯିଏକି ଆପଣଙ୍କ ସମ୍ମୁଖକୁ ତାଙ୍କର ଭକ୍ତିର କଥା ନେଇ ପ୍ରମାଣ କରିବେ ମହାପ୍ରଭୁ ହିଁ ସତ୍ୟ, ମହାପ୍ରଭୁଙ୍କ କ୍ଷେତ୍ର ହିଁ ସତ୍ୟ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରିୟଙ୍କା ସାହୁ, ମୁଁ ଭଦ୍ରକରୁ ଆସିଛି।
ଆଜି ଆସି ପହଞ୍ଚିଲେ?
ନା, କାଲି ଆମେ ଆସିଥିଲୁ 2ଟାରେ ରାତି, ନା ଦିନ 2ଟାରେ ଆସିଲୁ, ଦର୍ଶନ କରିକି ରାତି 9ଟାରେ ଯାଇଥିଲୁ। ଆଜି ପୁଣି ସକାଳେ ତ ଯିବାର ଅଛି ନା, ସେଥିପାଇଁ ମୁଁ ଭାବିଲୁ ଆଜି ଟିକେ ଆଉ ଟିକେ ଦର୍ଶନ କରିଦେଇକି କାଳିଆକୁ ପଳେଇଯିବୁ।
ଏତେ ଦୂର ଭଦ୍ରକରୁ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କାଲି କଲେ। ଆଉ ପୁରୀରେ ସବୁ ଅଛି ତୀର୍ଥରାଜ, ମହୋଦଧି ସମୁଦ୍ର ଅଛନ୍ତି, ପଞ୍ଚତୀର୍ଥ ଅଛନ୍ତି, ଏସବୁ ଜାଣିଛନ୍ତି? ଦର୍ଶନ କରିବାକୁ ଯାଆନ୍ତି?
ହଁ, ଯାଉ, କିନ୍ତୁ ଆଜି ଯାଇପାରୁନୁ। ଏ ଦର୍ଶନ କରିସାରିକି ଜଗନ୍ନାଥଙ୍କୁ ତାପରେ ଆମେ ଯାଇକି ସମୁଦ୍ର ପାଖରେ ବୁଲିକି ଯିବୁ ଆଉ।
ଜଗନ୍ନାଥଙ୍କର ଦର୍ଶନ ହେଇଗଲେ ସବୁ ପୁରୀର କ୍ଷେତ୍ରର ଦର୍ଶନ ହେଇଗଲା।
ଆଜ୍ଞା, ସେ ତ କରୁଣାମୟ କାଳିଆ ଠାକୁର, ଆଉ ତାଙ୍କର ଲୀଳା ତ ବହୁତ ଅପାର, କ'ଣ କହିବୁ ଆଉ।
କରୁଣାମୟଙ୍କ ପାଖକୁ ଆପଣ କେତେ ଥର ଆସିଲେଣି ମିଶେଇ?
ଏଇ ମାସରେ 2ଥର ଆସିଲିଣି।
ଆଗରୁ?
ଜାନୁଆରୀ ମାସ ଡିସେମ୍ବର 23 ତାରିଖରେ ଆସିଥିଲୁ, ପୁଣି କାଲି ଆସିଛୁ।
ପୁରୀ ଆସିବା ପାଇଁ ଗୋଟେ ମନ ଭିତରେ ଆଗ୍ରହ ଆସେ ଯେ ପୁରୀ ଯିବା।
ନିହାତି, ଜଗନ୍ନାଥଙ୍କୁ ଦେଖିଦେଲେ ମନର ସବୁ ଦୁଃଖ ଦୂର ହେଇଯାଏ।
ଆପଣଙ୍କର ପୁଣି ଦୁଃଖ ଅଛି?
ନିହାତି, ମଣିଷ ଜୀବନ ଅଛି ମାନେ ସମସ୍ତଙ୍କର ତ ଦୁଃଖ ଅଛି, ମୋର ବି ଅଛି।
ଜୀବନ ଅଛି ମାନେ ଦୁଃଖ ଅଛି, ଜୀବନ ଅଛି ମାନେ ସୁଖ ବି ଅଛି। ଯେ ସୁଖ କଥା ନ କହି ଦୁଃଖ କଥା ଆଗ କାହିଁ ଚିନ୍ତା ସମସ୍ତେ କରନ୍ତି।
ତାଙ୍କ ପାଖରେ ସବୁ ଦୁଃଖ କହିଦେଲେ ମାନେ ସବୁ କିଛି ସିଏ ଦୂର କରିଦିଅନ୍ତି, ସେଥିପାଇଁ ତାଙ୍କ ପାଖରେ ଦୁଃଖଟା ଆଗରେ ନିହାତି, ତାପରେ ସୁଖ।
ମହାପ୍ରଭୁ ଏଭଳି ଠାକୁର ଜଗନ୍ନାଥ, ଜଗତ ଠାକୁର ଜଗନ୍ନାଥ, ଜଗତବାସୀଙ୍କର ସୁଖକୁ ଶୁଣିବାକୁ ସେ ନଥାନ୍ତି। ସୁଖ କହିଲେ ବି ମହାପ୍ରଭୁ ସେତେ କାନପାତି ଶୁଣି ନଥାନ୍ତି। କିନ୍ତୁ ଯିଏ ଟିକେ ଦୁଃଖରେ ଆସିଥାଏ, ସେ କେମିତି ଦୁଃଖ ଆଗ କହୁ, ମହାପ୍ରଭୁ ତା ପ୍ରତି ବ୍ୟାକୁଳତା ପ୍ରଦର୍ଶନ କରିବେ ଏବଂ ସେ କିଭଳି କହୁ ଦୁଃଖ, ସେ କଥା କାନପାତି ଶୁଣୁଥିବେ। ଆପଣଙ୍କର ଦୁଃଖ ଅନୁଭବ କଥା କହିଲେ।
ମୁଁ ଦିନେ ଯାଇଥିଲି, ମୋ ସ୍ୱାମୀଙ୍କର ଗୋଟେ ପ୍ରୋବ୍ଲେମ୍ ଅଛି, କେସ୍ ପ୍ରୋବ୍ଲେମ୍। ଆମେ ଯାଇଥିଲୁ କେଉଁଝର ଯାଇଥିଲୁ। ସେଦିନ ଫେରିଲା ବେଳକୁ ହେଇଗଲାଣି 7ଟା ହେଇଗଲାଣି। ବାଟରେ ଆସୁଥିଲୁ, ମାନେ ହମ୍ପସ, 6ଟା ହମ୍ପସ ଅଛି, ମାନେ 3ଟା ତାପରେ ଟିକେ ଛାଡ଼ିକି ଆଉ 3ଟା ଅଛି। ଗୋଟେ ହମ୍ପସଟା ଛାଡ଼ିକି ମାନେ ପାର ହେଇକି ପଳେଇ ଆସିଲୁ, ସେକେଣ୍ଡ ହମ୍ପସକୁ ଲକ୍ଷ୍ୟ ନାହିଁ ଆମର। କିନ୍ତୁ ତା ଟିକେ ପଛରୁ ମୁଁ କିନ୍ତୁ ଜଗନ୍ନାଥଙ୍କୁ ଡାକିକି ଆସିଥିଲି, ହେ ପ୍ରଭୁ ମୋତେ ଆମକୁ ରକ୍ଷା କର। ମାନେ ସନ୍ଧ୍ୟା ହେଇଗଲାଣି ଯେହେତୁ, ଛୋଟ ଛୁଆଟେ, 3 ବର୍ଷର ଛୁଆ ନେଇକି ଆସୁଥିଲି, ଆଉ ଜଷ୍ଟ ମାନେ ଲକ୍ଷ୍ୟ ନାହିଁ ଯେହେତୁ ଗାଡ଼ିଟା ଆଗକୁ ଟିକେ ପଳେଇ ଯାଇଛି ଛିଟିକିକି, ଆମେ ଜଗନ୍ନାଥଙ୍କ ଦୟାରୁ ମାଟିଟା ଥିଲା, ଆମେ ତା ଉପରେ ପଡ଼ିଗଲୁ। ମୋର ଖାଲି ଆଣ୍ଠୁ 2ଟା ଛିଡ଼ିଗଲା, ଆଉ ମୋ ସ୍ୱାମୀଙ୍କର ବି କିଛି ହେଇନି, ଆମ ଛୋଟ ଛୁଆଟା ବି କିଛି ହେଇନି। କିନ୍ତୁ ସେଠି ଯଦି ଆମେ ପଡ଼ିଥାନ୍ତୁ, ପୁରା ସେଇ ହମ୍ପସ ଉପରେ ଆମ ମୁଣ୍ଡ ପିଟି ହେଇକି ଆମେ ପଳେଇ ଯାଇଥାନ୍ତୁ। କିନ୍ତୁ ଭଗବାନଙ୍କର ଏତେ କରୁଣା ଆଉ ଦୟା, ଆମେ କିନ୍ତୁ ସେଠୁ ପାର ହେଇଯାଇଛୁ।
ଏ ତ ବଡ଼ ଅନୁଭୂତିଟିଏ, ମାନେ 3 ଜଣଙ୍କର ଜୀବନ ବିପଦ ସଂକୁଳ ଅବସ୍ଥାରେ ଥିଲା।
ନିହାତି।
ସେ ମୁହୂର୍ତ୍ତକୁ ମନେ ପକେଇଲେ ଆପଣ ଅନୁଭବ କରୁଛନ୍ତି ନିଶ୍ଚିତ ମହାପ୍ରଭୁଙ୍କର ଦୟା ରହିଛି, କୃପା ରହିଛି, ତେଣୁକରି ଆପଣ ଅଳ୍ପକେ ବଡ଼ ବିପଦ ହେଲେ ବି ଅଳ୍ପକେ ବର୍ତ୍ତିଛନ୍ତି।
ନିହାତି, ଆଉ କ'ଣ କହିବି ଆଉ ଜଗନ୍ନାଥଙ୍କ ତାଙ୍କର କରୁଣା ଆଉ ଦୟା ବିଷୟରେ ଆଉ।
ଇଏ ତ ଦୁଃଖ କଥା କହିଲେ, ଜୀବନ ଯାଉ ଯାଉ ମହାପ୍ରଭୁ ସୁରକ୍ଷା ଦେଇଛନ୍ତି ତିନି ପ୍ରାଣୀଙ୍କର, ତିନୋଟି ଜୀବନକୁ ମହାପ୍ରଭୁ ରକ୍ଷା କରିଛନ୍ତି। ସେମିତି କେବଳ ତ ଗୋଟିଏ ଅନୁଭବ ପାଇନଥିବେ, ମହାପ୍ରଭୁ ଖୁସିରେ ବି ଆପଣଙ୍କ ସହିତ ଅଛନ୍ତି। ସେ ଖୁସିର ଆନନ୍ଦର ମୁହୂର୍ତ୍ତରେ କେତେବେଳେ ଅନୁଭବ କରୁଛନ୍ତି ମହାପ୍ରଭୁ?
ଆଜ୍ଞା, ଆମେ ଆସିଥିଲୁ 2022-23 ମସିହା ଏପ୍ରିଲ ମାସ କି ମେ ମାସ ହେବ ଆମେ ଆସିଥିଲୁ। କିନ୍ତୁ ଆସେ ମୁଁ ସବୁବେଳେ ମାନେ ଠାକୁରଙ୍କ ଦର୍ଶନ ମାନେ ଅଧାରୁ ଦେଖିପାରେ, ମାନେ ଠାକୁରଙ୍କୁ ଗୋଟେ ଆଖି ଦେଖା ହୁଅନ୍ତି, ଆଉ ମାନେ ପୂର୍ଣ୍ଣ ମୁଁ ଦେଖିପାରେନି। କିନ୍ତୁ ସେଦିନ ମୁଁ ମାନେ ଏତେ ମାନେ ଭାବିଲି, ପ୍ରଭୁ ଏତେ ଥର ଆସୁଛି କିନ୍ତୁ ସମ୍ପୂର୍ଣ୍ଣ ମୁଁ ଦେଖିକି ଯାଇପାରୁନି, ଆଜି ଯେମିତି ହଉ କିନ୍ତୁ ମୁଁ ଦେଖିକି ଯିବି। ସେଦିନ ଭଗବାନଙ୍କର ଏତେ ଦୟା ହେଲା, ମାନେ ଭଲସେ ଦର୍ଶନ କରିକି ସେଦିନ ଆମେ ଫେରିଲୁ।
ଭଲ ଦର୍ଶନ ମିଳିଗଲେ ଯେଉଁଦିନ, ସେଇଦିନ ସବୁକିଛି ଆନନ୍ଦ ପାଇଗଲେ, ଆଉ ଆନନ୍ଦ ତାଠୁ ଆନନ୍ଦ ଆଉ କେହି ନଥାନ୍ତି।
ନା, ଜଗନ୍ନାଥଙ୍କୁ ଦେଖିଦେଲେ, ଦେଖିବାକୁ ତ ବହୁତ ଇଚ୍ଛା, ସବୁବେଳେ ମନ ଖୋଜେ, ସବୁବେଳେ ଟିକେ ଯାଇକି ଜଗାକୁ ଦେଖିବି।
ମନ ଖୋଜେ, ପ୍ରକୃତରେ ମନ ଯାହାର ଖୋଜିଥାଏ ସେ ବାସ୍ତବ
ସେ ଦେଖା ଦିଅନ୍ତି ତାକୁ, ମାନେ ଦେଖିବା ପାଇଁ, ମାନେ ନିହାତି ଯୋଉ ବାଟେ ହଉ। କିନ୍ତୁ କାଲି ମୋ ସ୍ୱାମୀ ମନା କରିଥିଲେ, ଆମେ ଯାଇଥିଲେ ତ ଆଉ 2 ମାସ ପରେ ଆମେ ଯିବା, କିନ୍ତୁ ଭଗବାନଙ୍କ ଡୋରି ଆଉ କରୁଣା ଏମିତି, ନିହାତି ମୁଁ ଆସିଲି କାଲି।
ହଉ, କରୁଣା ପାଇଁ କରୁଣାକରଙ୍କର ଏ କ୍ଷେତ୍ରକୁ ଆପଣ ଆସୁଛନ୍ତି, ଅନୁଭୂତିଟେ ତ କହିଲେ, ଧନ୍ୟବାଦ ଦେବି ଆପଣଙ୍କୁ।
କହିବା ପାଇଁ ମୁଁ ସବୁବେଳେ ଦେଖେ ଜୟ ଜଗନ୍ନାଥ ଟିଭି, ଆଉ ଭାବିଲି ମୁଁ କେଉଁଦିନ ଜୟ ଜଗନ୍ନାଥ ଟିଭିରେ ମୁଁ ଟିକେ ଅନୁଭୂତି କହିବି। ଆଜି ମାନେ ଭଗବାନଙ୍କର ଏତେ ଇଏ କରୁଣା, ମୁଁ ଆସିକି ଆଜି କହିପାରିଲି, ସେତିକି ମାନେ ଜଗନ୍ନାଥଙ୍କୁ ମାନେ ତାଙ୍କ କୋଟି ପ୍ରଣାମ।
ହଉ, ସେମିତି ସଦାବେଳେ ମହାପ୍ରଭୁଙ୍କ ପଦାରବିନ୍ଦରେ କୋଟି ପ୍ରଣାମ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବାସ୍ତବରେ ମହାପ୍ରଭୁଙ୍କର ଭକ୍ତିର କଥା ଭକ୍ତା ଯେତେବେଳେ କହୁଛନ୍ତି, ଆପଣ ଚିନ୍ତା କଲେ ମହାପ୍ରଭୁଙ୍କୁ ସେ ଦର୍ଶନ କରିବାକୁ ଆସିଥିଲେ, ଅଳ୍ପକେ ବର୍ତ୍ତିଛନ୍ତି ତିନୋଟି ଜୀବନ, ସେ ମହାପ୍ରଭୁଙ୍କ ପାଇଁ ସେ ବଞ୍ଚି ଯାଇଛି। ଯିଏ ଆସୁଛି ଦୁଃଖ କଥା ପଚାରିଲେ ସୁଖ କ'ଣ, ମହାପ୍ରଭୁ ସୁଖରେ ଅଛନ୍ତି ନା? ହଁ, ସୁଖରେ ଅଛନ୍ତି। ସଂସାରରେ ଅନେକ ସୁଖ ମାର୍ଗ ରହିଛି, ସମସ୍ତେ ଅନେକ ସୁଖର ପ୍ରାପ୍ତି ହେଇଛନ୍ତି, କିନ୍ତୁ ଯାହାକୁ ପଚାରିବେ ଗୋଟିଏ ସୁଖ, ସେ ଗୋଟିଏ ଆନନ୍ଦ, ସଂସାରର ସର୍ବଶ୍ରେଷ୍ଠ ଆନନ୍ଦ, ସର୍ବଶ୍ରେଷ୍ଠ ସୁଖ ହେଉଛି ପ୍ରଭୁଙ୍କ ଦର୍ଶନ। ତା ଛଡ଼ା ଆଉ ଦର୍ଶନର ଆନନ୍ଦ ସୁଖ ଆଉ କେଉଁଠି ନାହିଁ ସଂସାରରେ। ଆଉ ଯାହା ସବୁ ବାସ୍ତବରେ ତା ସୁଖ ଆନନ୍ଦ ନୁହଁ, ଏ ଭକ୍ତ ନିଜେ ସ୍ୱୀକାର କରନ୍ତି। ଆସନ୍ତୁ, ଭକ୍ତଙ୍କର ଭକ୍ତିର କଥା ହିଁ ଆମକୁ ଆନନ୍ଦ ଦେଇଥାଏ, ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମାର୍ଗ ସୁପଥ କରିଦେଇଥାଏ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋର ନାଁ ଭଜମନ ମହାନ୍ତ। ମୁଁ ସୁନ୍ଦରଗଡ଼ ଜିଲ୍ଲା ବଣେଇର ଲହୁଣୀପଡ଼ା ଅଞ୍ଚଳରୁ ଆସିଛି।
ସୁନ୍ଦରଗଡ଼ ବଣି, ଯାହା ହଉ ଏତେ ଦୂରରୁ ଆସିଛନ୍ତି, ପ୍ରଭୁଙ୍କୁ କେବଳ ଟିକେ ଦର୍ଶନ କରି ଟିକେ ଭାବ ବିନିମୟ ଭାବଗ୍ରାହୀଙ୍କ ସହିତ କରିବେ। କିଛି ଭାବ ରହିଗଲା, ଦେଖିଲେ ଭାବଗ୍ରାହୀକି ଦେଖିକି ଭାବ ବିନିମୟ ସରିଛି କି ନାହିଁ?
ହଁ, ଭାବ ବିନିମୟ ସରିଗଲାଣି। କାଲି ଆମେ ଆସିଥିଲୁ ଏବଂ କାଲି 2ଟାରୁ ଲାଇନ୍ ଲାଗିକି ପ୍ରଭୁଙ୍କ କୃପା ହେଲା 6ଟାରେ। ତେଣୁ ଆମେ 6ଟାରେ ଦର୍ଶନ କଲୁ। ପୁଣି ଭାବିଲୁ ଆଉ ଟିକେ ଭଲ ଭାବରେ ଆଉ ଟିକେ ବି ଦର୍ଶନ କରିବା ଏବଂ ରହିଗଲୁ ରାତିରେ। ଏବଂ ଆଜି ରାତି 4ଟାରୁ ଆସିକି ବର୍ତ୍ତମାନ ପ୍ରାୟ 7ଟା 7:30ରେ ପ୍ରଭୁଙ୍କ ଦର୍ଶନ ମିଳିଲା ଏବଂ ଭଲ ଭାବରେ ଦର୍ଶନ କଲୁ, ବସିଲୁ। ଏତେ ସମୟ କେବେ ବି ମନ୍ଦିରରେ ଆମେ କଟେଇ ନଥିଲୁ। ତେଣୁ ଏଇଟା ଆମର ପ୍ରଥମ କି ଏତେ ସମୟ ଆମେ ଶାନ୍ତିରେ ବସିବା ଏବଂ ପ୍ରଭୁଙ୍କ ଦର୍ଶନ କରିବା, ଏଇଟା ହିଁ ଗୋଟେ ବଡ଼ ଆମ ପାଇଁ ସୌଭାଗ୍ୟ।
ଜୀବନର ପ୍ରଥମ ଶାନ୍ତି ଅନୁଭବ, ବେଶୀ ସମୟ ଅନୁଭବ ଆପଣ କଲେ ଶ୍ରୀମନ୍ଦିର ଭିତରେ। ବାସ୍ତବରେ ଏଇ ଯେଉଁ ମହାପ୍ରଭୁଙ୍କର ମନ୍ଦିର ଶ୍ରୀମନ୍ଦିର କରିଛନ୍ତି, ଯେ କେହି ଯାଇ ବସିଗଲେ ଯେଉଁ ସ୍ଥାନରେ ବସୁ ସେ ଆନନ୍ଦ ସୁନିଶ୍ଚିତ ପାଇବ।
ନିଶ୍ଚିତ ଭାବରେ ଆନନ୍ଦ ପାଇବ, ଶାନ୍ତି ପାଇବ ଏବଂ ତାର ଗୋଟେ ଦୃଢ଼ ବିଶ୍ୱାସ ପ୍ରଭୁଙ୍କ ପ୍ରତି ସୃଷ୍ଟି ହେବ କି ମହାପ୍ରଭୁ ମୋ ପଛରେ ଅଛନ୍ତି ଏବଂ ମୁଁ ତାଙ୍କ ପାଇଁ ଏବଂ ସେ ମୋର ପାଇଁ ଏବଂ ଯେତେ ଦୁଃଖ ଆସିଲେ ବି ସିଏ ମୋତେ ରକ୍ଷା କରିବେ। ଏଇଟା ଗୋଟେ ନିଶ୍ଚିତ ଭାବରେ ଆମର ଦୃଢ଼ ବିଶ୍ୱାସ ରହିଛି।
ଜୀବନର ବଡ଼ ସମ୍ପଦ ହେଉଛି ଦୃଢ଼ ବିଶ୍ୱାସ। ବିଶ୍ୱାସ ନଥିଲେ ସବୁକିଛି ଆମେ ପାଇବାନି। ଆପଣ କହୁଛନ୍ତି ମହାପ୍ରଭୁଙ୍କ ମନ୍ଦିରକୁ ଆସିଗଲେ ସ୍ୱତଃ ମନ ଭିତରେ ଗୋଟେ ଦୃଢ଼ ବିଶ୍ୱାସ ଜାଗ୍ରତ ହୁଏ, କିଏ ମୋ ପଛରେ ଅଛନ୍ତି, ସେଇ ଜଗନ୍ନାଥ ଅଛନ୍ତି ମୋ ପଛରେ। ଅନୁଭୂତି ତ ଆପଣ ନିଶ୍ଚିତ ଅନୁଭବ କରିଥିବେ, ଆସିଛନ୍ତି ସେଇଥିପାଇଁ, କାରଣ ଯିଏ ଦୂରରେ ରହେ ମହାପ୍ରଭୁ ଭଲ ଅନୁଭୂତି ତାକୁ ଦିଅନ୍ତି। କ'ଣ ଆପଣଙ୍କ ଗୋଟେ ଜୀବନର ଘଟଣା ଅନୁଭୂତି କହିଲେ?
ମୋର ଗୋଟେ ବଡ଼ ଅନୁଭୂତି, 2014 ମସିହାରେ ମୁଁ ବାରିପଦା ଯାଇଥାଏ ଗୋଟେ ନୂଆ ଅଞ୍ଚଳକୁ, ଦେବକୁଣ୍ଡ। ଆମର ଗୋଟେ କାର୍ଯ୍ୟକ୍ରମ ଚାଲିଥାଏ ସେଇଠି। କାର୍ଯ୍ୟକ୍ରମ ସରିଲା ପରେ ଆମର ବୋଲେରୋଟା ଆଗରେ ପଳେଇଲା ଏବଂ ମୁଁ କହିଲି, ଯେହେତୁ ବୋଲେରୋ ଅଧିକା ଲୋକ ହେଇଗଲେ, ତୁମେ ଯାଅ, ମୁଁ ବସ୍ରେ ସନ୍ଧ୍ୟାରେ ଯିବି। ସେଇଟା ଥଣ୍ଡା ଦିନ ହେଇଥିଲା ଏବଂ ଗାଡ଼ିଟା ପଳେଇଲା ପରେ ମନେ ପଡ଼ିଲା ମୋର ଜ୍ୟାକେଟଟା ସେ ଗାଡ଼ିରେ ରହିଯାଇଛି। ତେଣୁ ଗାଡ଼ିବାଲାକୁ ମୁଁ ଫୋନ୍ କଲି, ଭାଇ ଟିକେ ରହିଯାଅ, ମୋ ଜ୍ୟାକେଟଟା ମୁଁ ନେଇ ଆସିବି। ଏଇ ସମୟରେ ଗାଡ଼ି 2-3 କିଲୋମିଟର ପଳେଇଛି। ମୁଁ ଜଣଙ୍କ ବାଇକ୍ ମାଗିକି ଗଲି। ବାଇକ୍ ମାଗିକି ଗଲାବେଳକୁ ରାସ୍ତାରେ 2 କିଲୋମିଟର ଭିତରେ ମୋର ଆକ୍ସିଡେଣ୍ଟ ହେଇଗଲା। ଗୋଟେ କେନାଲରେ ଗୋଟେ ଟର୍ଣ୍ଣିଂ ଥିଲା, ଯେଉଁଠି ମୁଁ ନୂଆ ଅଞ୍ଚଳ ଜାଣିପାରିଲି ନାହିଁ ଏବଂ ଅଚାନକ ମୁଁ ପ୍ରଭୁଙ୍କ ନାମ ସେଠି ଯେତେବେଳେ ପହଞ୍ଚିଗଲା, ପ୍ରଭୁଙ୍କ ନାମ ଧରିଦେଲି ଏବଂ ଗାଡ଼ିଟା କେମିତି ହେଲା ମୁଁ ଜାଣିପାରିଲି ନାହିଁ, ଲେଫ୍ଟ ସାଇଡ଼କୁ କଟିଗଲା ଗାଡ଼ିଟା ଏବଂ ପଡ଼ିଗଲି, ମୋର ଗୋଡ଼ଟା ଭାଙ୍ଗିଗଲା।
ଯଦି ମୁଁ ସିଧା ଯାଇଥାନ୍ତି, 14 ଫୁଟ 15 ଫୁଟ ତଳେ କେନାଲ ଭିତରେ ପଡ଼ିଥାନ୍ତି, ମୁଁ ଭାବୁଛି ନିଶ୍ଚିତ ଭାବରେ ମୋର ଜୀବନଟା ଚାଲି ଯାଇଥାନ୍ତା। ତେଣୁ ଏଇଟା ଗୋଟେ ମୋର ଜୀବନଟା ବଞ୍ଚିଗଲା ଏବଂ ମହାପ୍ରଭୁଙ୍କ ପାଇଁ ବଞ୍ଚିଗଲା, ଏଇଟା ମୁଁ ନିଶ୍ଚିତ ଭାବରେ ଅନୁଭବ କଲି। ଆଉ ସେଇ ଦିନଠୁ ମୋର ପ୍ରଭୁଙ୍କ ଦୃଢ଼ ବିଶ୍ୱାସ। ଯେତେବେଳେ ନମିତା ମ୍ୟାମଙ୍କର ଭାଗବତ ମୁଁ ପ୍ରତ୍ୟେକ ଦିନ ଶୁଣିବା ପାଇଁ ଆଗ୍ରହ ପ୍ରକାଶ କରେ ଏବଂ ମୁଁ ଅନୁଭୂତି ଦେଖେ, ସବୁଦିନ ଆମର ଜୟ ଜଗନ୍ନାଥ ଟିଭି ଚାଲିଥାଏ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି, ସମସ୍ତ କାର୍ଯ୍ୟକ୍ରମ ଦେଖନ୍ତି, କିନ୍ତୁ ପରମଶାସ୍ତ୍ର ଭାଗବତ ଦେଖିବା ପାଇଁ ଆପଣଙ୍କର ସଦିଚ୍ଛା, ଇଚ୍ଛା, ଉତ୍ସାହ ବଢ଼ିଯାଇଥାଏ। ଏ ପରମଶାସ୍ତ୍ର ଭାଗବତରୁ କ'ଣ ଆପଣ ପାଇଲେ ଯେ ଭାଗବତ ଶୁଣିବା ପାଇଁ ଏତେ ବ୍ୟାକୁଳତା ଆସେ?
ଭାଗବତ ଶୁଣିବା ପାଇଁ ଏଇଥିପାଇଁ ବ୍ୟାକୁଳତା ଆସେ କି ପ୍ରଭୁଙ୍କର ନାମ ଟିକେ ଶୁଣିଦେଲେ ପରମ ଶାନ୍ତି ମିଳିଯାଏ। ସେଇଦିନ କାହିଁକି କେଜାଣି ଜଣାପଡ଼େ ନାହିଁ, କିନ୍ତୁ ଭଲ ପୁରା ଜୀବନର ଶାନ୍ତି ମିଳିଯାଏ। ଆଉ ଗୋଟେ କଥା କି ଜୀବନ ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ। ତେଣୁ ଯେହେତୁ ଏଇ କଥାଟି ସବୁବେଳେ ମନେ ପଡ଼େ ପ୍ରଭୁଙ୍କର ନାମ ନେବା ପାଇଁ ଏବଂ ପ୍ରଭୁଙ୍କର ନାମ ଶୁଣିବା ପାଇଁ।
ପ୍ରଭୁଙ୍କ ନାମ ନେବା ପାଇଁ ଇଚ୍ଛା ହୁଏ, ପ୍ରଭୁଙ୍କ ନାମ ଶୁଣିବା ପାଇଁ ଇଚ୍ଛା ହୁଏ, ପ୍ରଭୁଙ୍କୁ ଦେଖିବା ପାଇଁ ଇଚ୍ଛା ହୁଏ। ଏସବୁ ସୃଷ୍ଟି କରନ୍ତି ମନ ଭିତରେ ମଣିଷର ଜୀବର, କିଏ କରନ୍ତି?
ସେଇଟା ତ ମହାପ୍ରଭୁଙ୍କର ହିଁ ଲୀଳା, ମହାପ୍ରଭୁ ହିଁ ସେଇ କଥାଟାକୁ କରିଛନ୍ତି। ଆଉ ମହାପ୍ରଭୁ ବିନା ଏଇ ଦୁନିଆ ଚାଲିବ ନାହିଁ, ମହାପ୍ରଭୁ ବିନା ଏଇ ସଂସାର ଚାଲିବ ନାହିଁ। ମହାପ୍ରଭୁ ହିଁ ଏହାର ମୂଳ ସୃଷ୍ଟିକର୍ତ୍ତା।
ପ୍ରକୃତରେ ମନ ଭିତରେ ଯୋଉ ଇଚ୍ଛା ଶକ୍ତିକି ସୃଷ୍ଟି କରନ୍ତି ଭଗବାନ।
ନିଶ୍ଚିତ ଭାବରେ ଭଗବାନ ହିଁ ସୃଷ୍ଟି କରନ୍ତି। ସବୁ କର୍ମ, ସବୁ ସମୟ ଭଗବାନଙ୍କ ହିଁ ଉପରେ ନିର୍ଭର କରେ, ଆଉ ଭଗବାନ ହିଁ ଏଇ ଦୁନିଆର ସବୁ କିଛି।
ଆପଣ ଯେତେବେଳେ ଭଗବାନଙ୍କୁ ସର୍ବସ୍ୱ ମାନି ନିଅନ୍ତି, ଏ ସଂସାରରେ ସବୁ କିଛି ହେଉଛନ୍ତି ଭଗବାନ, ଏଇ ଶବ୍ଦଟି, ଏଇ ଭାବଟି କେତେବେଳେ ଆସିଥିଲା, କୋଉଦିନ ଆସିଥିଲା?
ନା, ଏଇଟା ପାଖାପାଖି ମୋର ଯେତେବେଳେ ମେଟ୍ରିକ 86 ମସିହାରୁ ହିଁ ଏଇ ଭାବ ମୋର ସୃଷ୍ଟି ହେଇଥିଲା ଭଗବାନଙ୍କ ପ୍ରତି। ଆଉ ସେତେବେଳୁ ମୁଁ ପ୍ରାୟ ସମୟ ପାଇଲେ ପୁରୀକୁ ଆସେ, ପ୍ରାୟ ବର୍ଷେ ପାଖାପାଖିରେ ଥରେ ନିଶ୍ଚିତ ଭାବରେ ଆସେ ଏବଂ ଦର୍ଶନ କରି ମହାପ୍ରଭୁକୁ ଯାଏ।
ଛାତ୍ର ଅବସ୍ଥାରୁ କ୍ଷେତ୍ର ସହିତ ସମ୍ପର୍କ, ପ୍ରଭୁଙ୍କ ସହିତ ଭକ୍ତିର ସମ୍ପର୍କ ଏବେ ବି ମଝିରେ ମଝିରେ କେବେ ତୁଟି ଯାଇନି, ଯେମିତି ହେଲେ ବର୍ଷକୁ ମାସକୁ ହଉ ଆସନ୍ତୁ।
ନିଶ୍ଚିତ ଭାବରେ ବର୍ଷକୁ ନିଶ୍ଚିତ ଭାବରେ ଆମେ ଆସୁ। ଆଉ ଆମେ ସସ୍ତ୍ରୀକ 2 ଜଣ ଆସିଛୁ ଏଥର, ଆଉ ପୁଅମାନେ ତ ବଡ଼ ହେଇଗଲେଣି, ତେଣୁ ଆଣିନୁ ତାଙ୍କୁ। ସେମାନେ ବି ମଝିରେ ମଝିରେ ଆସନ୍ତି କ୍ଷେତ୍ରକୁ। ଆଉ ଆମେ 2 ଜଣ ଆସିକି ସମୟ ଏଥିରେ ପ୍ରଭୁଙ୍କୁ ଶାନ୍ତି ନେଇକି ଆମେ ଯିବୁ ବୋଲି ଆଶା ରଖୁଛୁ।
ଆଶା ବି ପୂରଣ କରନ୍ତି ମହାପ୍ରଭୁ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଶାନ୍ତିର କ୍ଷେତ୍ରକୁ ଆସନ୍ତି, ଶାନ୍ତିର ଠାକୁରଙ୍କୁ ଦେଖନ୍ତି, ଶାନ୍ତି ଅନୁଭବ କରି ପୁନଶ୍ଚ ପୁଣି କର୍ମ ଭିତରେ ପ୍ରବେଶ କରନ୍ତି। ଧନ୍ୟବାଦ।
ଜୟ ଜଗନ୍ନାଥ।
ଯେବେ ବି ଆପଣ ଚିନ୍ତା କରୁଛନ୍ତି ଟିକେ ଶାନ୍ତି ଜୀବନରେ ପାଇବା ପାଇଁ, କୁଆଡ଼ିକି ଯାଆନ୍ତୁନି, କାହାକୁ ବି ଦେଖନ୍ତୁନି। ଆଉ ଯୋଉଠିକି ଦେଖିବେ ସେଠି ଶାନ୍ତି ଅନୁଭବ ଆପଣ ପାଇବେନି। ଶାନ୍ତି ଭାବୁଥିବେ ସେଠୁ ମିଳିବ, ସେଠି ଶାନ୍ତିର କଣିଚାଏ ବି ମିଳିବନି। ତେଣୁ ନିର୍ଦ୍ୱନ୍ଦ୍ୱରେ ମହାପ୍ରଭୁଙ୍କ ନାମକୁ ଧରନ୍ତୁ, କ୍ଷେତ୍ର କଥା ଚିନ୍ତା କରନ୍ତୁ, ପ୍ରଭୁଙ୍କ ଦର୍ଶନ ପାଇଁ ବ୍ୟାକୁଳତା ବଢ଼ାନ୍ତୁ, ସୁନିଶ୍ଚିତ ଶାନ୍ତି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆସନ୍ତୁ, ସେଇ ସୁନିଶ୍ଚିତ କ୍ଷେତ୍ରକୁ ଆସନ୍ତି, ନିଶ୍ଚିତତା ପ୍ରାପ୍ତି ବୋଲି ମନରେ ବିଶ୍ୱାସ ନେଇ ଆସିଥାନ୍ତି ଅନେକ ଭକ୍ତ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ସୁବ୍ରତ କୁମାର ପ୍ରଧାନ, ଘର ହେଉଛି ଅନୁଗୁଳ।
ଅନୁଗୁଳରୁ ଆସିଛନ୍ତି, କ'ଣ କରୁଛନ୍ତି ଆପଣ?
ମୁଁ ଜିନ୍ଦଲରେ ସର୍ଭିସ୍ କରିଛି, ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଅନୁଗୁଳ।
ଗୋଟେ କର୍ମସଂସ୍ଥା ମିଳିଯାଇଛି, ପ୍ରଭୁଙ୍କ ଦୟାରୁ ସଂସାର ଠିକ ଚାଲିଛି।
ଆଜ୍ଞା, ପ୍ରଭୁଙ୍କ ଦୟାରୁ ଯାହା କର୍ମସଂସ୍ଥାନ ମିଳିଛି ସେଥିରେ ଖୁସି ଅଛି। ମୁଁ ନିଜର କାର୍ଯ୍ୟକୁ ନିର୍ବାହ କରୁଛି ସୁରୁଖୁରୁରେ।
ନିଜର କାର୍ଯ୍ୟରେ ସନ୍ତୁଷ୍ଟ ରହି ପ୍ରଭୁଙ୍କୁ ବିଶ୍ୱାସ କରି କାର୍ଯ୍ୟକୁ ଆଗକୁ ନେଉଛନ୍ତି। ହଉ, ଏ ତ ମଣିଷର କର୍ତ୍ତବ୍ୟ, ଆମର ଭାବ ସେମିତି ରହିବା କଥା। କର୍ମ ଆମେ କରିବା, ପ୍ରଭୁ ଫଳ ଦେବେ। ଯେଉଁ ଜଗନ୍ନାଥଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ନେଇ ଫଳ ପ୍ରତି ଆଶା ନାହିଁ, ଅନୁଭୂତି ଗୋଟେ କହିଲେ, ଯେ ଫଳ ପ୍ରତି ଆଶା ରଖିନଥାଏ ତାର ଅନୁଭବ ନିଶ୍ଚିତ ଭାବରେ ଥାଏ।
ଆଜ୍ଞା, ଜୀବନରେ ତ ମୁଁ କେବେ ଫଳକୁ ଆଶା କରେନି, ନିଜର କର୍ମକୁ ନିଶ୍ଚିତ ଭାବେ ପ୍ରାଧାନ୍ୟ ଦିଏ। ମୁଁ ଭଣଜା 10 ଦିନ ଆଗରୁ ସେ ଟିକେଟ୍ କରିଥିଲେ, କିନ୍ତୁ ମୁଁ ପରଦିନ ଶେଷ ସମୟରେ ତାଙ୍କୁ ମନା କଲି ଯେ ମୋର କାର୍ଯ୍ୟ ବ୍ୟସ୍ତତା ଭିତରେ ମୁଁ ଯାଇପାରିବିନି, ତୁମେ ଟିକେଟ୍କୁ କ୍ୟାନସେଲ୍ କରିଯାଅ, ତୁମେମାନେ ପଳାଅ। କିନ୍ତୁ ମୁଁ ପୁଣି ଘରକୁ ଗଲି, ଭଗବାନଙ୍କର କ'ଣ କୃପା ହେଲା, ମୁଁ ରାତି 10ଟା ବେଳକୁ ଭଣଜାକୁ ଫୋନ୍ କଲି ଯେ ନାଇଁ ନାଇଁ, ମୁଁ ନିଶ୍ଚିତ ଭାବରେ ଯିବି ଏବଂ ମୁଁ ଯିବି, ତା ସହିତ ମୋ ସାନ ପୁଅ ଗୋଟେ 8-9 ବର୍ଷର ପୁଅ, ସେ ମଧ୍ୟ ସକାଳୁ ଉଠି ବାପା ମୁଁ ଯିବି, ସେ ମଧ୍ୟ ବାହାରି ମୋ ସହିତ ଖୁବ୍ ଆଗ୍ରହ ଏବଂ ଖୁସି ସହକାରେ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛି। ଯାହା ହଉ, ଆମେ କାଲିଠୁ ଦର୍ଶନ ପାଇଁ ଆସିଥିଲି ଏବଂ ଲାଇନରେ ରହିଲୁ। ବହୁତ ସମୟ ଲାଇନରେ ରହିଲା ପରେ ସେ ଗହଳି ଭିତରେ, ଯଦିଓ ଛୋଟ ପିଲା ଥିଲେ ଏବଂ ଗହଳି ଭିତରେ ଭଲ ଦର୍ଶନ ହେଲା, କିନ୍ତୁ ସେତେ ଅତି ଆଗ୍ରହ ସହକାରେ ଦର୍ଶନ କରିବା ପାଇଁ ଆସିଲୁ, କିନ୍ତୁ ମନ୍ଦିର ଭିତରେ ପ୍ରବଳ ଗହଳି ହେତୁ ଦର୍ଶନ ଠିକ୍ସେ ହୋଇପାରିଲା ନାହିଁ। ସେଥିପାଇଁ ମୁଁ ପୁଣି ଥରେ ନା ଆଜି ଭୋର ଭୋରୁ ଉଠି ଆସି ଲାଇନ୍ ଦେଲି। ଆଜି ଯାହା ହଉ ଭଗବାନଙ୍କ ଦର୍ଶନ ବହୁତ ସୁରୁଖୁରୁରେ ଆନନ୍ଦ ସହକାରେ ହେଲା। ମୁଁ ମଧ୍ୟ ଏତେ ସମୟ ମନ୍ଦିରରେ
କେଉଁଦିନ ବି ଏତେ ସମୟ ମନ୍ଦିରରେ ଆପଣ ରହନ୍ତିନି, ଆଜି ପ୍ରାତଃ ସମୟରୁ ଆସି ପ୍ରଭୁଙ୍କୁ ଦର୍ଶନ ପାଇଛନ୍ତି, ଖୁସି ଅଛନ୍ତି, ଆନନ୍ଦ ଅଛନ୍ତି। ଜୀବନର ଗୋଟେ ଘଟଣା ମନେ ପଡୁଛି, ଅନୁଭୂତି?
ବହୁତ ଅନୁଭୂତି ଜୀବନରେ ଅଛି। ପ୍ରତ୍ୟେକ ସମୟରେ ଜଗନ୍ନାଥଙ୍କର କିଛି ନା କିଛି ଅନୁଭୂତି ମୋ ସହିତ ରହିଛି। ସେଇ ଅନୁଭୂତି ଭିତରୁ ମୁଁ ଗୋଟିଏ ଅନୁଭୂତି କହୁଛି। 2020 ମସିହାରେ ମୋ ମାଆଙ୍କର ଗୋଟିଏ ଆଖି ପୂର୍ବରୁ 4 ବର୍ଷ ଆଗରୁ ଅପରେସନ୍ ହୋଇଥିଲା ସେଇ ଆମ ଅନୁଗୁଳ ହସ୍ପିଟାଲରେ। ସେଠି ଡକ୍ଟର ସେ ବାଁ ଲେଫ୍ଟ ଆଖିଟା ସେଇଥିଲା ସେଠି ଅପରେସନ୍, ରାଇଟ୍ ଆଖିଟା ସେ କ'ଣ ହେଉଛି, ସେ ନୀଳ ହେଇ ପାଣି ଜମିଗଲା ଆଖି ଭିତରେ, ଆଖି ଆଉ କୌଣସି ପ୍ରକାର ଦେଖାଗଲା ନାହିଁ। ସେଠୁ ଡକ୍ଟରଙ୍କ ପରାମର୍ଶ କ୍ରମେ ମୁଁ LV Prasad I hospital Bhubaneswar ଆସିଲି ଏବଂ ଦେଖେଇଲି, ଡକ୍ଟର ନିବେଦିତାଙ୍କ ପାଖରେ ଦେଖେଇଲି। ଦେଖେଇଲା ପରେ ସେ ଡକ୍ଟର କହିଲେ, ଏ ଆଖି ତ ତୁମେ ବହୁତ ଲେଟ୍ କରିଦେଲ, ଆଉ ସମ୍ପୂର୍ଣ୍ଣ ରୂପେ ଆଖି ଆମେ ଇଏ ଖରାପ ହେଇଯାଇଛି, ଆଉ ଅପରେସନ୍ କଲେ କୌଣସି ସଫଳ ହେବ ନାହିଁ। ମୋତେ ସେଇ କଥା ଯେତେବେଳେ କହିଲେ, ମୁଁ କହିଲୁ ଠିକ୍ ଅଛି ଆପଣ, ଆମେ ତ ଭୁଲ କରିଛୁ, ଲେଟ୍ ହେଇଯାଇଛି, କିନ୍ତୁ କ'ଣ କରିବା ମ୍ୟାଡ଼ାମ୍। ମୁଁ ତାଙ୍କର ଦେଖା କଲି ତାଙ୍କର ଅନ୍ୟ ଡକ୍ଟରମାନଙ୍କୁ, ସେ ବି ମନା କଲେ ଯେ ଆଖିର ଯେଉଁ କଣ୍ଡିସନ୍ ଅଛି ବର୍ତ୍ତମାନ ସେ ଠିକ୍ଠାକ୍ ହେଇପାରିବ ନାହିଁ, ଆଉ ତମେ ଯଦି ରାଜି ହେବ, ଏଗ୍ରି ହେବ, ତାହେଲେ ଅପରେସନ୍ କରିବା। ମୁଁ କହିଲି ଠିକ୍ ଅଛି, ମୋତେ 5 ମିନିଟ୍ ମାତ୍ର ସମୟ ଦିଅନ୍ତୁ। ମୁଁ କୌଣସି ଆଉ କାହାକୁ ଫୋନ୍ ନ କରି ସେଇଠି ଜଗନ୍ନାଥ ନନ୍ଦିଘୋଷ ରଥର ଚକରେ ମହାପ୍ରଭୁଙ୍କର ଏକ ବିଶାଳ ମୂର୍ତ୍ତି ଅଛି, ସେ ମହାପ୍ରଭୁଙ୍କ ପାଖକୁ ଗଲି ଏବଂ ମହାପ୍ରଭୁଙ୍କୁ ପ୍ରଣିପାତ କଲି ଏବଂ ଦୁଇ ହାତ ଟେକିଦେଲି ଯେ ମହାପ୍ରଭୁ ତୁମ୍ଭ ଇଚ୍ଛା ପୂର୍ଣ୍ଣ ହଉ, ମୁଁ କିଛି କହିବାର ନାହିଁ ଏବଂ ଅନ୍ତର୍ଯାମୀ ତୁମେ ତ ସବୁ ଜାଣିଛ, ମୁଁ ଆଉ କ'ଣ ବା କହିବି। ଏ କଥା ଯେତେବେଳେ ଦୁଇ ହାତ ମହାପ୍ରଭୁଙ୍କୁ ଟେକିଦେଲି, ସେ ମୁଁ ସେତେବେଳେ ତାଙ୍କ ସିଗ୍ନେଚର କଲି। ସିଗ୍ନେଚର କଲା ପରେ ମୁଁ କହିଲି ହଁ ଅପରେସନ୍ କରାଯାଉ। ଏବଂ ଆପଣମାନେ ବିଶ୍ୱାସ କରିବେନି ଏ କଥା ଯେ ସେଇ ଯେଉଁ ରାଇଟ୍ ଆଖିଟି ଅପରେସନ୍ ହୋଇଥିଲା, ଡକ୍ଟର ଯାହାକି କହିଥିଲେ ତାହା ସଫଳ ହେବ ନାହିଁ, ସେ କେମିତି ମହାପ୍ରଭୁଙ୍କ ଇଚ୍ଛା ଏବଂ କୃପା ହେଲା, ସେ ଆଖି ସମ୍ପୂର୍ଣ୍ଣ ରୂପେ ସଫଳ ହେଲା ଏବଂ ଡକ୍ଟରମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଗଲେ। ସେ ସମୟରେ ପେପରରେ ଏବଂ ମିଡ଼ିଆରେ ଖୁବ୍ ପ୍ରକଟ ହୋଇଥିଲା ଯେ ଏଇସବୁ ଘଟଣା ଯେ ବିରଳ ଗୋଟେ ଅସ୍ତ୍ରୋପଚାର ହେଲା ଯେ ମହାପ୍ରଭୁଙ୍କ କୃପା ପାଇଁ। ଦେଖନ୍ତୁ, ସେ ଆଖି ପୁରା ବର୍ତ୍ତମାନ ସୁସ୍ଥ ଅଛି ଏବଂ ଆଖିକି ଆରାମସେ ଦେଖାଯାଉଛି। ବର୍ତ୍ତମାନ ସେ କାର୍ଯ୍ୟକ୍ଷମ ଭାବରେ ଆରାମସେ ନିଜ ନିଜର କାର୍ଯ୍ୟକୁ ସମ୍ପାଦନ କରିପାରୁଛି। ସେଇଟା ହେଉଛି ମୋର ଗୋଟେ ଜୀବନରେ ବହୁତ ବଢ଼ିଆ ଅନୁଭୂତି ଏବଂ ମହାପ୍ରଭୁଙ୍କ କୃପା। ଏସବୁ ପାଇଁ ମୁଁ ମହାପ୍ରଭୁଙ୍କ ପାଖରେ ଏବଂ ତାଙ୍କ ଚରଣରେ ସବୁବେଳେ କୃତଜ୍ଞ ରହିଛି।
ଯେଉଁ ଅନୁଭୂତିଟି କହିଲେ, ନିଶ୍ଚିତ ଭାବରେ ଗୋଟେ ବିପଦ ସଂକୁଳ ଅବସ୍ଥା ଥିଲା, ଆଖିଟି ନଷ୍ଟ ହେଇଥିଲା, ଡାକ୍ତରୀ ବିଦ୍ୟା କହୁଛନ୍ତି ଆଖି ଆଉ କାମ ହେବନି, ଅପରେସନ କଲେ ବି ସକ୍ସେସ୍ ନାହିଁ। ତା ସତ୍ତ୍ୱେ ବି ଯେତେବେଳେ ଆପଣଙ୍କୁ ଅପରେସନ କରିବାକୁ ଚୁକ୍ତିବଦ୍ଧ କରିବାକୁ ପଡ଼ିଥାଏ, ଅନୁମତିଟି ଯେଉଁ ପ୍ରଭୁଙ୍କ ଠାରୁ ନେବାକୁ ଏ ଭାବନା ଆସିଲା, ସେଇ ବୋଧ ହୁଏ ପ୍ରଭୁଙ୍କୁ ଜଣେଇବା, ଅନୁମତି ନେବା, ମହାପ୍ରଭୁଙ୍କ କୃପା ସେଇଥିରେ ରହିଲା, ଯଦ୍ୱାରା ଯେଉଁଟା ଅସମ୍ଭବ ସେଇଟା ସମ୍ଭବ ହେଇପାରିଲା ମହାପ୍ରଭୁଙ୍କ ଦୟାରୁ। ଧନ୍ୟବାଦ ଦେବି ଏ ସୁନ୍ଦର ଅନୁଭବ। ଯଦି ଏମିତି ଅନୁଭବ ପ୍ରତ୍ୟେକ ଭକ୍ତ ପାଇବେ, ମହାପ୍ରଭୁଙ୍କର ଶକ୍ତିକୁ ଅନୁଭବ କରିବେ, ବାସ୍ତବରେ ସେ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଇଯିବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଅନେକ ଭକ୍ତ ତାଙ୍କର ସୁନ୍ଦର ଅନୁଭୂତି ନେଇକି ଆସିଥାନ୍ତି, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କୁ ସେ ତାଙ୍କର ଅନୁଭୂତି ପ୍ରକାଶ କରିବେ। ଅନୁଭୂତି କେହି କାହାକୁ ପଢ଼ିକି ଆସିନଥାଏ, କାରଣ ଅନୁଭୂତିର ବହି ନଥାଏ, ଅନୁଭୂତିର ବିଦ୍ୟା ନଥାଏ। ଅନୁଭୂତିର କେବଳ ମହାପ୍ରଭୁଙ୍କୁ ଦେଖିବେ, ମହାପ୍ରଭୁ ଯାହା ହିଁ ବିଦ୍ୟା ଦେବେ, ଯାହା ହିଁ ଶବ୍ଦ ଦେବେ, ସିଏ ହେଇଯିବ ଅନୁଭୂତି ଶବ୍ଦ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଲକ୍ଷ୍ମୀପ୍ରିୟା ଦାସ, ମୁଁ ଅନୁଗୁଳ ସାନ୍ତରାପୁର ଜିଲ୍ଲା।
ଅନୁଗୁଳରୁ? ଅନୁଗୁଳ ଭାଷା ତ କହୁନାହାନ୍ତି।
ମୁଁ ଢେଙ୍କାନାଳ ଝିଅ ଆଜ୍ଞା।
ଢେଙ୍କାନାଳ। ଅନୁଭୂତି କହିଲେ କ'ଣ ଅଛି ଅନୁଭୂତି?
ଏମିତି ତ ଅନୁଭୂତି କହିଲେ ସାର୍, ମୋର ଅନେକ ଦୁଃଖ, ଯେଉଁଥିରେ ଏତେ ବିପଦ ମୋର ଆସିଛି, ଯେଉଁଟାକି ଆଜି ମା ମହାମାଇ, ମା ମହାଲକ୍ଷ୍ମୀ ପାଇଁ ଆଉ ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ଆଜି ଦୁଃଖରୁ ଉଦ୍ଧାର ପାଇଛି। ଯେଉଁଟାକି କହିଲେ ପୁଅ ଦିନେ ଯାଉଥିଲା ମନ୍ଦିରକୁ, ଶିବ ମନ୍ଦିର ଦର୍ଶନ କରିବା ପାଇଁ।
ସେଇଠି ବାଟରେ ଯାଉ ଯାଉ ଯାଇଛି 10-12 କିଲୋମିଟର, ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଗଲା ଯେମିତି ନିଜେ ଫୋନ୍ କଲା, କହିଲା ମା ମୁଁ ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ବୋଧେ ଭାବିଲି ଅନ୍ୟ କେଉଁଠି ଆକ୍ସିଡେଣ୍ଟ ହେଇଛି, ଗାଡ଼ି ଜାମ୍ ହେଇଛି। ତାପରେ ଏଠୁ ମୁଁ କହିଲି ପୁଅ ନଉଟି ଆସ। କହିଲା ନାହିଁ ମା, ମୁଁ ନିଜେ ନିଜେ ଆକ୍ସିଡେଣ୍ଟ ହେଇଛି। ଆଜି ସେଇ ପୁଅ ଯଦି କହିଲା, ବଡ଼ ପୁଅ ଶୋଇଥାଏ, ଫୋନ୍ ଉଠେଇଲି ତାକୁ, କହିଲି ପୁଅ ସାନ ପୁଅ ଆକ୍ସିଡେଣ୍ଟ ହେଇଯାଇଛି। ସେ ଉଠିକି ଗଲା, ଯେତେବେଳେ ଦେଖିକି ଧରିକି ଆସେ ପୁଅ ବହୁତ ଜୋରେ ହେଉଛି ମାଡ଼ ହେଇଛି। ସେତେବେଳେ ଜରପଡ଼ା ପୋଲିସ ଥାନ୍ତି, ସେମାନେ ଧରିକି ଅଧା ବାଟ ଆସିଲେଣି। ପୁଅଠୁ ନେଇକି ମେଡ଼ିକାଲ ଗଲା। ମେଡ଼ିକାଲ ଗଲା ଯେତେବେଳେ ପ୍ରଭୁଙ୍କୁ ଡାକୁଥାଏ, ପ୍ରଭୁ ତୁମେ ହିଁ ରକ୍ଷା କର, ତାଙ୍କୁ ହାତ ଟେକିଦେଲି, ସେ ହିଁ ରକ୍ଷା କଲେ। ପୁଅ ଅଳ୍ପ ଦିନରେ ବି ଭଲ ହେଇଗଲା। ଏବେ ଦିନେ ବଡ଼ ପୁଅର ଘଟଣା ମୁଁ ନିଜ ଆଖିରେ ଦେଖିଛି ଆଜ୍ଞା। ବଡ଼ ପୁଅ ଏମିତି ହୁଏ ଯେମିତି ପାଗଳଙ୍କ ଭଳି। କହିଲି ପ୍ରଭୁ ମୁଁ ତ ହେଇଛି ଦୁନିଆରେ ଏକମାତ୍ର କଣ ଦୁଃଖୀ, ମୋର କେହି ଡାକ ଶୁଣୁନାହାନ୍ତି। ଏମିତି ଦୁଃଖ ସମସ୍ତଙ୍କୁ ଡାକିଛି, ମାଆଙ୍କୁ ଡାକିଲି, କହିଲି ମା ରକ୍ଷା କର, ମା ମହାମାଇ ନିଜେ ଆସି ମୋତେ ଯେମିତି ବାଟ କଢ଼େଇ ନିଅନ୍ତି ଆଜ୍ଞା। ସେଇ ମାଆଙ୍କ କୃପାରୁ ଆଜି ଆଉ ପ୍ରଭୁଙ୍କ କୃପାରୁ ପୁଅ ଆଜି ଭଲ ହେଇଯାଇଛି। ମୁଁ ସବୁବେଳେ କୁହେ ପ୍ରଭୁ ମୋର କିଛି ଦରକାର ନାହିଁ, ଜଗତବାସୀ ଭଲରେ ରୁହନ୍ତୁ ଆଉ ପିଲା ଦିଟାଙ୍କୁ ଭଲରେ ରଖନ୍ତୁ ଆଜ୍ଞା।
ଆପଣ କିନ୍ତୁ ସବୁବେଳେ ପ୍ରଭୁଙ୍କୁ କୁହନ୍ତି ଯେ ପ୍ରଭୁ ମୁଁ ଏତେ ଦୁଃଖୀ, ମୋଠୁ ଦୁଃଖୀ ଆଉ କେହି ନାହାନ୍ତି। କିନ୍ତୁ ଦୁଃଖୀର ସ୍ୱୀକାର କରନ୍ତି, ଦୁଃଖର ଯନ୍ତ୍ରଣାର ଭାବ ପ୍ରକାଶ କରନ୍ତି ମହାପ୍ରଭୁଙ୍କ ପାଖରେ। କିନ୍ତୁ ମହାପ୍ରଭୁ ଦୁଇ ଦୁଇ ଥର ଆପଣଙ୍କୁ ସୁରକ୍ଷା ଦେଇଛନ୍ତି, ଆପଣଙ୍କର କଥା ଶୁଣିଛନ୍ତି। ଆଉ ଦୁଃଖୀ ହେଲେ କୋଉଠି କେତେବେଳେ ଯଦି ମହାପ୍ରଭୁ ଆପଣ କହିଲା କ୍ଷଣି ମହାପ୍ରଭୁ
ବହୁତ ଦୁଃଖ ଆଜ୍ଞା, ବହୁତ ଦୁଃଖ ପରେ ଏବେ ଠାକୁର ଶୁଣିଛନ୍ତି। କାଲିର ଘଟଣା ଆପଣ କହୁଛି। କାଲି ମୁଁ ଆସିଲି, ଦର୍ଶନ କରିକି ଗଲି, କହିଲି ପ୍ରଭୁ ଏତେ ବର୍ଷ 7-8 ବର୍ଷ ପରେ ଆପଣ ଡାକିଲେ, ମୁଁ ତ ଦୁଃଖୀ, ମୁଁ ଯୋଉଥିପାଇଁ ଆଇଛି ଆପଣ କିଛି ଦେଲେନି, ତାହେଲେ ଡାକିଲେ କାହିଁକି? ଆଜି ଏମିତି ଠାକୁର ଡାକିକି ମୁଁ ଯାହା ଚାହିଁଥିଲି ପ୍ରଭୁ ମୋତେ ନିଜେ ସବୁ କିଛି ମିଳିଗଲା। କହିଲି ପ୍ରଭୁ ପ୍ରକୃତରେ ପ୍ରଭୁ ଅଛନ୍ତି, ପ୍ରଭୁ ଜଗନ୍ନାଥ ଅଛନ୍ତି, ମୁଁ ଯାହା ଚାହିଁଥିଲି ପ୍ରଭୁ ଦେଇ ଦେଇଛନ୍ତି।
ସେଇ ତୁଣ୍ଡ ଆପଣଙ୍କର କହୁଥିଲା, ସେଇ ମନ କହୁଥିଲା ପ୍ରଭୁ ମତେ କାହିଁକି ଏତେ ଦୁଃଖ ଦଉଛନ୍ତି, ମତେ ମୁଁ ଯାହା କହିଲି ବି ମତେ ଦଉନାହାନ୍ତି। ଆଜି ସେଇ ଆପଣ ନିଜେ କହୁଛନ୍ତି ମହାପ୍ରଭୁ ସବୁ ଭରିଦେଲେ।
ଆଜ୍ଞା, ପ୍ରଭୁ ଅଛନ୍ତି, ପରୀକ୍ଷା କରନ୍ତି, ଦେଖି ତୁ କେତେ କଷ୍ଟ ସହୁଛୁ, କି ସହିପାରୁଛୁ କି ନାହିଁ, କି କଷ୍ଟରେ ଡାକୁଛୁ କି ନାହିଁ। ହେଲେ ମୁଁ ପ୍ରଭୁଙ୍କର ହାତ କେବେ ବି ଛାଡ଼ିନି, କି ପ୍ରଭୁ ମୋ ହାତ କେବେ ଛାଡ଼ି ନାହାନ୍ତି। ମୁଁ ସବୁବେଳେ ଡାକେ, ଦୁଃଖ ପାଇଥିଲେ ବି ଡାକେ ସବୁବେଳେ, ଯାହା ତୁମରି ଇଚ୍ଛା ପ୍ରଭୁ।
ପ୍ରଭୁ ସବୁବେଳେ ହାତ ଧରିଛନ୍ତି, ଆପଣ ପ୍ରଭୁଙ୍କ ହାତ ଧରିଛନ୍ତି, ଦୁଃଖ ସବୁବେଳେ ପ୍ରଭୁ ଦେଇଛନ୍ତି। ଏମିତି କୋଉ କୌଣସି ଦିନ ନାହିଁ ପ୍ରଭୁ ସୁଖ ଦେଇନାହାନ୍ତି?
ନାଇଁ ଆଜ୍ଞା, ଏମିତି ଦୁଃଖ ଭିତରେ ଥାଇ ଏବେ ସୁଖ ଟିକେ ପ୍ରଭୁ ଦେଇଛନ୍ତି, ଯୋଉଟାକି ମୁଁ ଆପଣଙ୍କୁ ମିଛ ମୋତେ ସତ, ମୁଁ ଏମିତି ରାତିରେ ଖାଏନି, କାନ୍ଦେ। ରାତି ବର୍ଷା ପଡୁଥିବ, ପୁଅ ଆସିନି, ଛାତ ଉପରେ ଏମିତି ବସିଥିବି, ପ୍ରଭୁଙ୍କୁ ଡାକୁଥିବି। ଘର ସାମ୍ନାରେ ଜଗନ୍ନାଥଙ୍କ ବି ମନ୍ଦିର, ହେ ପ୍ରଭୁ ରକ୍ଷା କର, ପୁଅ କୁଆଡ଼େ ଯାଇଛି ଆଉ ଆସିନି। ସମସ୍ତେ ଖାଇବି ଶୋଇଲା ପରେ ମୁଁ ସେମିତି ଡାକୁଥିବି ପୁଅ ଆସିବ, ରାତି 1 ନି 2ଟା ନି। ଦିନେ ଏମିତି ବସିଛି, ଯେମିତି ପ୍ରଭୁ ପ୍ରକୃତରେ ମା ଆସି କହିଲେ ତୁ କାହିଁକି ଚିନ୍ତା କରୁଛୁ, ତୁ ମାକୁ ଡାକେ, ମାକୁ ଡାକିଲେ ଯାଇ ବାପକୁ ପାଇବୁ। କହିଲି ତୁ ତ ଅଛୁ, ତାହେଲେ ପ୍ରଭୁ କାହିଁକି ମୋ ଡାକ ଶୁଣୁନାହାନ୍ତି? କହିଲେ ତୋର ପରୀକ୍ଷା ନେଉଛନ୍ତି। ମୁଁ ସେଠୁ କହିଲି ମୁଁ କିଛି ଜାଣିନି, ମୁଁ ତ ଅଜ୍ଞାନୀ ମହାମୂର୍ଖ, ମୁଁ ଯଦି କିଛି ଦୋଷ କରିଛି ମୋତେ ପ୍ରଭୁ କ୍ଷମା କରନ୍ତୁ। ନିଜେ ପ୍ରଭୁ କହିଲେ ବ୍ୟସ୍ତ ହନି। ମୁଁ କହିଲି ପ୍ରଭୁ ଏତେ ଭକ୍ତମାନଙ୍କୁ ନଉଛ, ମୋତେ ଟିକେ ଡାକନ୍ତିନି? କହିଲେ ଯିବୁ, ନିଶ୍ଚିତ ଯିବୁ, ତୁ ଅପେକ୍ଷା କର। ସତରେ ଠାକୁର ଏମିତି ଭାବଗ୍ରାହୀ, ସେ ଭକ୍ତଙ୍କର ଭାବ ବୁଝିପାରନ୍ତି, ଦୁଃଖ ବୁଝିପାରନ୍ତି।
ହଉ, ସବୁ ବୁଝିପାରନ୍ତି ମହାପ୍ରଭୁ। ଆପଣ ତ ସେଇ ତୁଣ୍ଡରେ କହୁଛନ୍ତି ମହାପ୍ରଭୁ ପରୀକ୍ଷା କରନ୍ତି ବୋଲି, ଆଉ ପରୀକ୍ଷାର ସମ୍ମୁଖୀନ ବି ଆପଣ ହେଇଛନ୍ତି। ଇଆଡ଼େ କହୁଛନ୍ତି ମୁଁ ଅକ୍ଷର ଜାଣିନି, ପ୍ରଶ୍ନ ପଢ଼ିବି କେମିତି? ପ୍ରଭୁ ଆପଣ ପ୍ରଶ୍ନ, ଆପଣ ଉତ୍ତର, କେବଳ ପରୀକ୍ଷାରେ ମୁଁ କେମିତି ଉତ୍ତୀର୍ଣ୍ଣ ହେବି ଆପଣ ଜାଣିଥିବେ। ହଉ, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ, କଥାର ସମର୍ପିତ, ଶବ୍ଦର ସମର୍ପିତ, ପରିବାର ସମର୍ପିତ ହେଇଗଲେ ହିଁ ମହାପ୍ରଭୁ ସେତିକି ବେଳେ ତାଙ୍କର କୃପା ବରସିଥାନ୍ତି। ସେ କୃପାକୁ ପାଇବା ପାଇଁ ଯେଉଁମାନେ ଆସିଥାନ୍ତି, ବାସ୍ତବରେ ସେ ହିଁ କୃପା ପାଇଯାଆନ୍ତି ମହାପ୍ରଭୁଙ୍କ ଠାରୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁବ୍ରତ ଦାସ, ଘର ନଉଳ।
ଅନୁଭୂତି ଟିକେ କହିଲେ, କ'ଣ ଅନୁଭୂତି କହିବା ପାଇଁ ଆସିଛନ୍ତି?
ଅନୁଭୂତି ସାର୍, ମୁଁ ଯେତେବେଳେ ମୁଁ ଏବେ ସାର୍ ଭିଜିଲାନ୍ସରେ ଅଛି, ଭିଜିଲାନ୍ସ ଅଫିସ ଡ୍ରାଇଭର ସାର୍। ମୁଁ ଆଗ 2-3 ବର୍ଷ ହେଲା କିଛି ଗାଡ଼ି ଚଲାଇବା ପାଇଁ କହୁଥିଲେ, ଗାଡ଼ି ମିଳୁନଥିଲା ମୋତେ, ଟୋଟାଲ୍ ମିଳୁନି। ଆଜି 2 ଦିନ ଏଠି, 2 ଦିନ 2 ଦିନ ଚଲାଏ। ଘରେ ମୋ ମା ସବୁବେଳେ କହିବ, ଜଗନ୍ନାଥ ଡାକ, ଗାଡ଼ି ମିଳିବ। ଜଗନ୍ନାଥ କ'ଣ ଜଗନ୍ନାଥ ଆଣି ଗାଡ଼ି ଦେବେ, ମୁଁ ସବୁବେଳେ ବି ଏମିତି କହେ। ଦିନେ ଏଠୁ ଅନୁଭବ କଲି, ସମସ୍ତେ ଗାଡ଼ି ଚଲେଇ ଘର ଦ୍ୱାରା କଲେ, ମୁଁ କ'ଣ ଘର ଦ୍ୱାରା କରିବିନି? ଦିନେ ବସିଥାଏ, କ'ଣ କଲି ଜାଣି ଭଗବାନଙ୍କୁ ମନେ ପକେଇଲି, ପ୍ରଭୁ ମୋତେ ଗାଡ଼ି ଖଣ୍ଡେ ମିଳୁ, ଗାଡ଼ି ଖଣ୍ଡେ ମିଳୁ, ମୁଁ ଚଲେଇବି, ଇଏ କରିବି। ଭଗବାନ ସାର୍ କି କୃପା ହେଲା କେଜାଣି, ବହୁତ ଦିନ କାନ୍ଦିଲା ପରେ ସାର୍ ଜଣେ ମ୍ୟାଡ଼ାମ୍ ଥିଲେ ଆମର ଜଗତସିଂହପୁରରୁ IIS ଥିଲେ, ବିନ୍ଦୁବାସିନୀ ବିଶ୍ୱାଳ। ତାଙ୍କର ଦିନେ ମୋତେ ଫୋନ୍ କଲେ ଗାଡ଼ି ନେଇକି ଯିବା ପାଇଁ। ମୁଁ ଡ୍ରାଇଭର ଥିଲି ନା, ଗାଡ଼ି ନେଇକି ଯିବା ପାଇଁ ବିଶାଖାପାଟଣା। ମୁଁ କହିଲି ହଁ ଆଜ୍ଞା ଯିବି। ଏଠୁ ଆସିଲା ବେଳେ ଏମିତି ଚିହ୍ନ ବାଟ ହେଲା, ମୋତେ କହିଲେ କେଉଁ ଯାଏ ପଢ଼ିଛ? ମୁଁ କହିଲି ଆଜ୍ଞା ଦଶମ ଫେଲ୍ ହେଇଛି। ଏଠୁ କହିଲେ ପରୀକ୍ଷା ଦେଇକିରି ଆଉ ଥରେ ପରୀକ୍ଷା ଦିଅ, ତାପରେ ଆମ ହୋମଗାର୍ଡ଼ ବାହାରୁଛି, କନେଷ୍ଟବଳ ବାହାରୁଛି, ରଖେଇଦେବି। ଏଠୁ ତଥାପି ତାଙ୍କ କଥା ମାନିକି ଆଉ ଥରେ ଆଡ଼ମିସନ୍ କଲି। ଆଡ଼ମିସନ୍ କଲା ପରେ ମୁଁ କହିଲି ପ୍ରଭୁ ମୋତେ ପରୀକ୍ଷାରେ ଯେମିତି ହେଲେ ପାସ୍ କରିଦିଅ। ପାସ୍ କରିଦେଲା ପରେ ମୁଁ ଗୋଡ଼ରେ ଲାଗିଯିବି। ଠାକୁରଙ୍କୁ ଡାକିକି ପରୀକ୍ଷା ଦେଇଗଲି, ପରୀକ୍ଷା ଦେଇ ପାସ୍ କଲି। ମ୍ୟାଡ଼ାମକୁ ଆଣିକି ସାର୍ଟିଫିକେଟ୍ ଦେଲି। ମ୍ୟାଡ଼ାମ୍ ନେଇକି ମୋତେ ଭିଜିଲାନ୍ସ ଅଫିସରେ ପକେଇଲେ, ଡ୍ରାଇଭର ଅଛି। ଜଗନ୍ନାଥ ଯୋଗୁଁ ଆଜି ମୁଁ 5 ଜଣ ଠିଆ ହେଇକିରି ଅଛି। ନହେଲେ କେତେବେଳେ ମୋ ପାଖରେ ଗୋଟେ ପଇସା ନଥାଏ, କିଛି ନଥାଏ, ମାନେ ମୁଁ ସବୁବେଳେ ଡାକେ ଜଗନ୍ନାଥଙ୍କୁ, ପ୍ରଭୁ ମୋତେ କେତେବେଳେ ଗାଡ଼ି ଖଣ୍ଡେ ମିଳୁ।
ପ୍ରକୃତରେ ମହାପ୍ରଭୁଙ୍କ ପ୍ରତି ଯଦି ବିଶ୍ୱାସ ଥାଏ, ଭକ୍ତି ଥାଏ, ନିଜର କର୍ତ୍ତବ୍ୟ ଠିକ୍ ଥାଏ, କୋଉଠି ନା କୋଉଠି କିଏ ଗୋଟେ ସାହାଯ୍ୟର ହାତ ବଢ଼ିବ, ଯଦ୍ୱାରା ଆମେ ସଫଳତା ପାଇବା।
ଜଗନ୍ନାଥ ବିନା ସାର୍ କିଛି ନାହିଁ ଏ ଦୁନିଆରେ। ଜଗନ୍ନାଥ ଯଦି ଆଜି ଯଦି ଆମର ଯିଏ ଅଛି ସେ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ଭିତରେ କିଛି ନାହିଁ।
ଏଠି ତ ଆପଣଙ୍କୁ ଜଣେ ପରାମର୍ଶ ଦେଲେ, ପାଠ ପଢ଼, ପାଠ ପଢ଼ିକି ଆସିଲେ ମୁଁ ରଖେଇଦେବି। ଏଠି ଜଗନ୍ନାଥଙ୍କର ଭୂମିକା ଆସିଲା କୋଉଠି?
ସାର୍, ତାଙ୍କର ଜଗନ୍ନାଥଙ୍କ ରୂପ ଏଇଟା ଆଜ୍ଞା। ତାଙ୍କ ଭିତରେ ପଶିକି ତାଙ୍କୁ କହିଲେ ତ ସେ ମ୍ୟାଡ଼ାମ୍, ଆଜିକାଲି ପୋଲିସ କାର ନୁହନ୍ତି, କିନ୍ତୁ ସେ ମ୍ୟାଡ଼ାମ୍ ମୋତେ ସାହାଯ୍ୟର ହାତ ବଢ଼ିଲେ, କାହିଁକିନା ଜଗନ୍ନାଥଙ୍କୁ ଏତିକି କୃପା ଥିଲା ବୋଲି ସେ ମୋତେ ଆଜି ସାହାଯ୍ୟ କଲେ। ସତରେ କାଳିଆ ଠାକୁର ବଡ଼ ବିଚିତ୍ର।
କାଳିଆ ଠାକୁର ବଡ଼ ବିଚିତ୍ର। ଯେଉଁ ଲୋକ କାହାର ନ ହୁଅନ୍ତି, ପ୍ରଭୁ ଯଦି ଚାହିଁବେ ସେ ଲୋକ ସମସ୍ତଙ୍କର ହେଇଯିବ।
ହଁ, ତାପରେ କାଲି ଦର୍ଶନ କଲୁ। କାଲି କାଳିଆ ଠାକୁର ଏତେ ପରୀକ୍ଷା ନେଲା, ଦିନ 10ଟାରୁ ଆଜ୍ଞା ଲାଇନ୍ରେ ଥିଲୁ, ସନ୍ଧ୍ୟା 5ଟାରେ ଦର୍ଶନ କଲୁ। କାଳିଆ କହିଲା, ମୁଁ କହିଲି ପ୍ରଭୁ ଏତେ ଦିନ ପରେ ଆସିଲି, ସବୁଥର ଆସେ, କେବେ ବି ଏମିତି ହଇରାଣ ହେଇନି। କାଲି କିନ୍ତୁ ଠାକୁର ପରୀକ୍ଷା ନେଲେ, ଭୋକ ଉପାସରେ ରହିକି ଦେଖେ ଦର୍ଶନ କରିପାରୁଛନ୍ତି ନାହିଁ। 5ଟାରେ ହିଁ ଦର୍ଶନ କରି ଫେରିଲି। ଆଜି ସକାଳୁ ଆଜି ଏଠୁ କହିଲି ପ୍ରଭୁ କାଲି ତ ଭଲରେ ହେଇପାରିଲିନି, ଠିଆ ହେଇ ଗୋଡ଼ କାଟିଗଲା, ଆଜି ସକାଳୁ ଯିବି। ଆଜି ସକାଳୁ ଆସି ଆଜି ଆନନ୍ଦରେ ବହୁତ ଆନନ୍ଦ ଲାଗିଲା ଆଜି ଦର୍ଶନ କରିକି।
ଦର୍ଶନ କେବଳ ଟିକେ ମହାପ୍ରଭୁଙ୍କ ପାଇଁ ଆପଣ ଭୋକ ଶୋଷ ଭୁଲି ଯାଆନ୍ତି।
ଆଜ୍ଞା, ଠାକୁରଙ୍କ ବିନା ଠାକୁରଙ୍କୁ ଦେଖିବା ମୋ ଆଖିରୁ ଲୁହ ବାହାରି ପଡ଼ିଲା ଆଜ୍ଞା। ଯେତେବେଳେ ନୀଳଚକ୍ର ପତାକାକୁ ଅନେଇ ଦିଏ କାଲି, ଆଜି ବହୁତ ଇଏ ଗୋଟେ ଲାଗିଲା। ମୁଁ କହିଲି ପ୍ରଭୁ କାଲି ବଡ଼ ବିଚିତ୍ର ଥିଲା, ଆଜି ବଡ଼ ବିଚିତ୍ର।
କାଲି ବିଚିତ୍ରତା ଅନୁଭବ କଲେ, ଆଜି ବି ଆଉ ଗୋଟେ ପ୍ରକାର ଅନୁଭବ କଲେ। ଏ ପ୍ରକାର ନିଜେ ଅନୁଭବ କରୁଛନ୍ତି, ପ୍ରତିଦିନର ଅନୁଭବ ଭିନ୍ନ ରହେ।
ଭିନ୍ନ ରହେ ଆଜ୍ଞା। ସବୁଦିନ ଆସେ ଦର୍ଶନ କରିବା ନିଆରା ଥିଲା, ଆଜି ସକାଳୁ ଦର୍ଶନଟା କରିବା ବହୁତ ନିଆରା ଥିଲା। ମୁଁ ଠାକୁରଙ୍କୁ ସ୍ମରଣ କରି ଆସିଥିଲି, ପ୍ରଭୁ ଆପଣଙ୍କ ଛଡ଼ା ଫୁଲ ଗୋଟେ ଦରକାର ମୋର, ନେଇକି ଯିବି। ମାଗିଲି, ପ୍ରଭୁ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ମୋତେ ମିଳିଲା, ନହେଲେ କେବେ ମିଳେନି ମୋତେ।
କେମିତି ପ୍ରାପ୍ତି ହେଲେ, କେମିତି ମିଳିଲା?
ଯାଇକି ନନା ବସିଥିଲେ, ମୁଁ କହିଲି ନନା ଆଉ ଦେବି ଦକ୍ଷିଣା ଦେବି ପଛେ ମୋତେ ଦିଅନ୍ତୁ, ପ୍ରଭୁଙ୍କ ଛଡ଼ା ଫୁଲ ଦିଅନ୍ତୁ। ସେଠୁ କହିଲେ ହଉ ନେ, କିଛି ଦକ୍ଷିଣା ନେ ନେ। ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ଆଜି ମୋତେ ଅଛଡ଼ା ଫୁଲ ମିଳିଲା, ପତିତପାବନଙ୍କର ଅଛଡ଼ା ଫୁଲ ଆଣିଲି।
ପ୍ରକୃତରେ ଯେଉଁଠି ପଇସା ଦେବାକୁ ହୁଏ, ପଇସା ଦେଇକି ବି ଜିନିଷ ମିଳେନି, କିନ୍ତୁ ପଇସା ନ ଦେଇକି ଆପଣ ମନ ଭିତରେ ଯଦି ପ୍ରାପ୍ତି ଭକ୍ତିର ସହିତ ଥିବେ, ମାଗିଥିବେ, ପ୍ରଭୁ ଦେବେ।
ପ୍ରଭୁ ଦିଅନ୍ତି। ପ୍ରଭୁଙ୍କୁ ଅନ୍ତର ଭିତରୁ ଡାକିଲେ ଦେବେ। ଲୋକ କହନ୍ତି ଠାକୁର ଶୁଣୁନାହାନ୍ତି, ଉପର ମନ ଡାକିଲେ ଭଗବାନ କେବେ ଶୁଣିବେନି। ଅନ୍ତର ମନରେ ଦୁଃଖ କଷ୍ଟ ରହି ଅନ୍ତର ମନ ଡାକିଲେ ଭଗବାନ ନିଶ୍ଚିନ୍ତ ଶୁଣିବେ।
ପ୍ରକୃତରେ କିଏ ଅନ୍ତରରୁ ଡାକୁଛି, କିଏ ଉପରୁ ଡାକୁଛି, ମହାପ୍ରଭୁ କ'ଣ ଜାଣିଯିବେ?
ସେ ପୁରା ଜଗତର ନାଥ ଜଗନ୍ନାଥ, ସେ ସବୁ ଜାଣିବେ। ଅନ୍ତର ଭିତରୁ ଡାକିବା ଆଉ ମନ ଭିତରେ ବାହାରୁ ଡାକିବା ବହୁତ ଆକାଶ ପାତାଳ ଫରକ।
ଆପଣ ଯେବେଠୁ ଚାକିରି ପାଇଲେ ସେ ପ୍ରଭୁଙ୍କ ଦୟାରୁ ଡ୍ରାଇଭର ଅଛନ୍ତି, ପର ଜୀବନ ସହିତ ଆପଣଙ୍କ ଜୀବନ ସୁରକ୍ଷିତ ରହିବା ପାଇଁ ସତର୍କତା ରହିବାକୁ ପଡ଼ୁଥିବ। ପଥରେ ଅତିକ୍ରମ କରୁଛନ୍ତି, ରାତି ଦିନ ବି ଅତିକ୍ରମ କରିବାକୁ ପଡ଼ିବ ଗାଡ଼ି ନେଇକି, ସେତେବେଳେ କିଛି ଅନୁଭବ ପାଇନାହାନ୍ତି, କିଛି ଅଘଟଣ ଘଟି?
ସାର୍, ଦିନେ ଯାଇଥିଲି ଆମର ଡିଏସ୍ପିଙ୍କୁ ନେଇକି ଯାଇଥିଲି କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା ଫେରୁଥାଏ, ହଠାତ୍ ଆଖି ଲାଗିଗଲା ମୋର। ଆଖି ଲାଗିଗଲା, ମୁଁ କହିଲି ହଁ ଆଡ଼ଜଷ୍ଟ କରି ପଳେଇବି କଟକ ଆଗେ, କଟକରୁ ଗଲେ ଶୋଇବି ଅଫିସରେ। ଆଉ ଆସୁଥିଲି, ଆଗ ଆଡ଼ୁ ଗୋଟେ ପିକଅପ୍ ମୋ ଆଗକୁ ପଳେଇ ଆସିଲା। ମାନେ ଅଚାନକ ଏ ପିକଅପ୍ ଏମିତି ବ୍ରେକ୍ ମାରିଲା, ମୁଁ କ'ଣ ହେଲା, ମୋ ଗାଡ଼ି ଅଟୋମେଟିକ୍ ଠିଆ ହେଇ ପଡ଼ିଲା। ମୁଁ ଜାଣିପାରିଲିନି ଗାଡ଼ି। ଆମ ଡିଏସ୍ପି ସାର୍ କହିଲେ କ'ଣ ନିଦ ଲାଗୁଛି? ମୁଁ କହିଲି ନାହିଁ, ମୋ ଗୋଡ଼ ହାତ ଖାଲି ଥରିଗଲା। ମୁଁ କହିଲି ତ ସଫା ହେଇଗଲୁ ଆଜି ଆଉ। କିନ୍ତୁ ପ୍ରଭୁ ଜଗନ୍ନାଥ ପୁରା ମୋତେ ଯେମିତି ଦେଖାଦେଲା ଭଳି ଲାଗିଲା।
ଶୋଉନି, ଏଇଠି ଗାଡ଼ି ସାଇଡ଼୍ କରିଦେ, ଶୋଇପଡ଼, ଟୋଟାଲ ଏମିତି ଜୀବନ ନେଇକି ଯାଆନି। ଭଗବାନ ବହୁତ ଠାରୁ ମୋତେ ରକ୍ଷା କରିଛନ୍ତି। ଯେତେବେଳେ ବି ଯାଇଛି, ଯୁଆଡ଼େ ଗଲେ, ସେଇଦିନଠୁ ଯୁଆଡ଼େ ଗଲେ ଜୟ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ତମେ ରକ୍ଷା କରିବ, ମୁଁ ଘରକୁ ଫେରିବା ଯାକେ।
ବାହାରକୁ ଗଲେ ଜଗନ୍ନାଥଙ୍କ ନାମ ନିତ୍ୟ ନିରନ୍ତର ଅନ୍ତର ଭିତରେ ଡାକୁଥିବେ, ଘରେ ପହଞ୍ଚିଲା ଯାଏଁ ପ୍ରଭୁଙ୍କ ନାମ ତୁଣ୍ଡରେ ଥିବ।
ସବୁଦିନ ସାର୍, ଖାଇ ଘରକୁ ଖାଇକିରି ଘରକୁ ଗଲାବେଳେ ଜଗନ୍ନାଥ ଫଟୋକୁ ଜୁହାର କରିକି ଯାଏ, ପ୍ରଭୁ ଜଗନ୍ନାଥ ଭଲରେ ଯାଉଛି, ଭଲରେ କଟିବି। ଆସିଲେ ଘରକୁ ଖାଇକିରି ଶୋଇଲା ବେଳେ ଶେଷରେ ଠାକୁରଙ୍କୁ ଦର୍ଶନ ଜୁହାର ମାରି ଜୟ ଜଗନ୍ନାଥ ଟିଭି ଦେଖେ ଟିକେ, ତାପରେ ଶୋଏ।
ହଉ, ଏ ଅଭ୍ୟାସ ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ନିଜର ଭକ୍ତି କହିବାକୁ ପଡ଼ିନଥାଏ, ନିଜର ଭକ୍ତି କ'ଣ ସେଟା ଆଚରଣରେ ହେଇଯାଏ, ମହାପ୍ରଭୁ କରେଇ ନିଅନ୍ତି। ମୋର ଭକ୍ତି ଅଛି, ମୋର ଭକ୍ତି ଅଛି, ମୋର ଭକ୍ତି ଅଛି, ମୁଁ ଏଗୁଡ଼ା କହିଲେ ବି କିଛି ଲାଭ ହେବନି। ଆପଣ ଯେତେବେଳେ ଅନୁଭବ କରିବେ, ଆପଣଙ୍କର ଆଚରଣ ପ୍ରତ୍ୟେକ ଦେବ କାର୍ଯ୍ୟରେ ଆସୁଛନ୍ତି, ଜାଣିବେ ଯେ ଭଗବାନ ଆପଣଙ୍କ ପ୍ରତି ଚାହିଁଛନ୍ତି, କରୁଣା ରଖିଛନ୍ତି। ସେ ଭଗବାନଙ୍କ କଥା କହିବା ପାଇଁ ଯେତେବେଳେ ଆସୁଛନ୍ତି, ଅନେକ ଭକ୍ତ ଅଛନ୍ତି, ତାଙ୍କର ଭକ୍ତିର କଥାକୁ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ଆଜ୍ଞା, ମୁଁ ରଞ୍ଜିତା ଟଲ, ରମ୍ଭା, ଗଞ୍ଜାମରୁ ଆସିଛି। ମୋର କିଛି ଅନୁଭୂତି ଅଛି ଆଜ୍ଞା, କହିବି?
ହଁ, କୁହନ୍ତୁ।
ଆଜ୍ଞା, ମୁଁ ସବୁବେଳେ ସ୍ନାନ କଲା ପରେ ସୂର୍ଯ୍ୟଙ୍କୁ ପାଣି ଟେକେ। ହେଲେ ମୁଁ ଜାଣିନଥିଲି ତମ୍ବା ଢାଳେ ପାଣି ଟେକାଯାଏ। ମୁଁ ଆଞ୍ଜୁଳି କରିକି ଟେକେ। ଦିନେ ମୋତେ ଜଣେ କହିଲେ, ମାନେ ଦିନେ କହିନାହାନ୍ତି, ମୁଁ ଟିଭିରୁ ଦେଖିଲି ତ।
କୋଉ ଟିଭିରୁ ଦେଖିଲେ?
ଆଜ୍ଞା, ସିଦ୍ଧାର୍ଥ ଟିଭିରୁ ଆଜ୍ଞା।
ଜୟ ଜଗନ୍ନାଥ ନା ସିଦ୍ଧାର୍ଥ?
ସିଦ୍ଧାର୍ଥ ଟିଭିରୁ ଆଜ୍ଞା। ଦେଖିଲି, କହିଲେ ଯେ ତମ୍ବା ଢାଳରେ ପାଣି ହାତରେ ନ ଟେକି ତମ୍ବା ଢାଳରେ ପାଣି ଟେକିଲେ ବହୁତ ଭଲ ଶୁଭ ହୁଏ। ମୁଁ ହେଲେ ଶୁଣିଲି। ତାପରେ ପାଣି ଢାଳରେ ସୂର୍ଯ୍ୟଙ୍କୁ ଦର୍ଶନ କଲେ ବହୁତ ଭଲ ହୁଏ। ମୁଁ ସୂର୍ଯ୍ୟଙ୍କୁ ଦର୍ଶନ କରୁଛି, କିନ୍ତୁ ମୋତେ ଲାଗୁଛି ମୋତେ ଜଗନ୍ନାଥଙ୍କୁ ଦର୍ଶନ କଲା ଭଳିଆ ଆଜ୍ଞା। ଥରେ ନୁହେଁ, ଦଶଥର, ମୁଁ ତ ବାରମ୍ବାର ମନେ ମନେ ଭାବୁଛି, ମୁଁ ତ ସୂର୍ଯ୍ୟଙ୍କୁ ପାଣି ଟେକୁଛି, ମୁଁ ଜଗନ୍ନାଥଙ୍କୁ ଦର୍ଶନ କରୁଛି। ମାନେ 10-15 ମିନିଟ୍ ପର୍ଯ୍ୟନ୍ତ ଏମିତି ଖାଲି ଦେଖୁଥାଏ, କରିକି ଦେଖୁଥାଏ। ତାପରେ ଦିନେ ଗଲା, 2 ଦିନ ଗଲା, 3 ଦିନ ଗଲା, ସେଇଆ ଗଲା। ମୁଁ କହିଲି ଜଗନ୍ନାଥଙ୍କୁ ଦର୍ଶନ କରୁଛି ନା ମୁଁ ସୂର୍ଯ୍ୟଙ୍କୁ ପାଣି ଦେଉଛି? ତାପରେ ମନେ ମନେ ଶୁଣିଲି ଟିଭିରେ, ଜୟ ଜଗନ୍ନାଥ ଟିଭିରେ, ଯେ ସୂର୍ଯ୍ୟଙ୍କର, ସରି, ଜଗନ୍ନାଥଙ୍କର ଆଖି ଦୁଇଟା ହେଉଛନ୍ତି ଚନ୍ଦ୍ର ଆଉ ସୂର୍ଯ୍ୟ। ମୁଁ ସେଇଆ ମନେ ମନେ ଭାବିଲି, ହେ ଜଗନ୍ନାଥ, ହେ ଅନ୍ତର୍ଯାମୀ, ମୋ ମନ କଥା ବୁଝିପାରିଲ ପ୍ରଭୁ। ମୁଁ ଜଗନ୍ନାଥଙ୍କୁ, ସୂର୍ଯ୍ୟଙ୍କୁ ପାଣି ଟେକା, ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ, ଆଠୁ ବଡ଼ ଭାଗ୍ୟ ମୋର ଆଉ କିଛି ନାହିଁ ପ୍ରଭୁ। ଏହା ହିଁ ମୋର
ମନ ଭିତରେ ଦ୍ୱନ୍ଦ୍ୱ ଥିଲା, ସୂର୍ଯ୍ୟଙ୍କୁ ଦର୍ଶନ କଲା ଭିତରେ ମୁଁ ଜଗନ୍ନାଥଙ୍କୁ କାହିଁକି ଦର୍ଶନ କରୁଛି? ସେଇ ପ୍ରଭୁ ହିଁ ଆପଣଙ୍କର ଉତ୍ତର ଦେଇଦେଲେ ଯେ ସୂର୍ଯ୍ୟ ଦେବତାଙ୍କ ଭିତରେ ପ୍ରଭୁ ଅଛନ୍ତି ଏବଂ ପ୍ରଭୁଙ୍କ ଭିତରେ ସୂର୍ଯ୍ୟ ଅଛନ୍ତି।
ଆଜ୍ଞା, ସିଏ ହେଉଛନ୍ତି ମୋର ସୁଖ ଦୁଃଖ ଠାକୁର ଆଜ୍ଞା, ଭାବଗ୍ରାହୀ ଆଜ୍ଞା, ଭାବକୁ ନିକଟ ଅଭାବକୁ ଦୂର। ଜଗନ୍ନାଥଙ୍କର ମୋର ହେଉଛନ୍ତି ହୃଦୟର ଠାକୁର ଆଜ୍ଞା, ମୋ ଠାକୁର, ମୋ ପ୍ରାଣର ଦେବତା ସିଏ।
ପ୍ରତିଦିନ ଆପଣ ସୂର୍ଯ୍ୟଙ୍କୁ ପାଣି ଦିଅନ୍ତି?
ଆଜ୍ଞା।
କାହିଁକି ଦିଅନ୍ତି?
ଆଜ୍ଞା, ମୁଁ ଦେଲି ମୋ ମନ ଶାନ୍ତି ହୁଏ, ଆତ୍ମତୃପ୍ତି ଲାଭ କରେ ଆଜ୍ଞା, ସେଥିପାଇଁ ମୁଁ ସୂର୍ଯ୍ୟଙ୍କୁ ପାଣି ଟେକେ।
ଏଇ ଯୋଉ ଅଭ୍ୟାସ, ସୂର୍ଯ୍ୟ ଦର୍ଶନ କରିବା, ସୂର୍ଯ୍ୟଙ୍କୁ ପାଣି ଦେବା, କେତେ ବର୍ଷ ହେଲା କଲେଣି?
ଆଜ୍ଞା, ଏଇଟା ମୋର 5 ବର୍ଷ ହେଲାଣି ଆଜ୍ଞା। ମୁଁ କିନ୍ତୁ ଏବେ ଗୋଟେ 5 ମାସ 7 ମାସ ତଳେ ମୁଁ ଜାଣିଲି ଯେ ସୂର୍ଯ୍ୟଙ୍କୁ ଦର୍ଶନ, ସରି, ଜଗନ୍ନାଥଙ୍କୁ ଦର୍ଶନ କଲେ ସୂର୍ଯ୍ୟଙ୍କୁ, ଚନ୍ଦ୍ର, ଜଗନ୍ନାଥଙ୍କର ଆଖି ଦୁଇଟା ସୂର୍ଯ୍ୟ ଚନ୍ଦ୍ର ବୋଲି ଆଜ୍ଞା ମୁଁ ଜାଣିନଥିଲି। ଜୟ ଜଗନ୍ନାଥ ଟିଭି ଦେଖିକି ସବୁ କିଛି ଶିଖିଲି ଆଜ୍ଞା, ଜାଣିଲି, ବହୁତ କିଛି ଶିଖିବାକୁ ପାଉଛି।
ହଉ, ଜୟ ଜଗନ୍ନାଥ ଟିଭି ଦ୍ୱାରା ଆପଣ ଅନେକ କିଛି ମନର ପ୍ରଶ୍ନ ଦ୍ୱନ୍ଦ୍ୱ ଦୂର ହେଉଛି ପ୍ରଭୁଙ୍କ ଦୟାରୁ। ଯେତେବେଳେ ଜାଣିଲେ ସୂର୍ଯ୍ୟ ହେଉଛନ୍ତି, ଚନ୍ଦ୍ର ହେଉଛନ୍ତି ପ୍ରଭୁଙ୍କ ଆଖି ଦୁଇଟି, ତାପରଠୁ ସୂର୍ଯ୍ୟଙ୍କୁ ଦର୍ଶନ କରୁଛନ୍ତି ନା ଜଗନ୍ନାଥଙ୍କୁ?
ମୁଁ ସୂର୍ଯ୍ୟଙ୍କୁ ଦର୍ଶନ କରୁଛି, ଆଉ ଜଗନ୍ନାଥଙ୍କୁ ପାଉନି ଆଜ୍ଞା।
ଯେତେବେଳେ ଉତ୍ତର ପାଇଯାଆନ୍ତି, ଜଗନ୍ନାଥ ଆଉ ଆସନ୍ତି।
ଠିକ କଥା ଆଜ୍ଞା, ସତ ଠିକ। ମୁଁ ଜଗନ୍ନାଥଙ୍କୁ ଆଉ ଖୋଜୁଛି, କିନ୍ତୁ ମୁଁ ଭାବିଲି ଯେ ଜୟ ହେଉଛି ଅନ୍ତର୍ଯାମୀ, ମୋ ମନ କଥା ବୁଝିପାରିଲେ, ମୋତେ ଜାଣିପାରିଲେ, ମୁଁ ଜଗନ୍ନାଥ ଚିହ୍ନି ପାରିଲି। ଏହା ହେଉଛି ମୋର ବିଶ୍ୱାସ ଆଜ୍ଞା, ଏହା ହେଉଛି।
ପ୍ରକୃତରେ ଯନ୍ତ୍ରଣାର ଦୁଃଖରେ ଯିଏ ଥିବ, ପ୍ରଭୁ ପହଞ୍ଚିବେ, ତାର ଦୁଃଖ ହରଣ ପରେ ପ୍ରଭୁ ଆଉ ତା ପାଖରେ ନଥିବେ।
ନିହାତି ଆଜ୍ଞା, ସତ କଥା ଏଇଟା। ସେ ଭାବକୁ ନିକଟ ଅଭାବକୁ ଦୂର, ସେ ହେଉଛନ୍ତି ଅନ୍ତର୍ଯାମୀ, ଭାବଗ୍ରାହୀ ଆଜ୍ଞା, ଭାବ।
ଆଉ ଗୋଟେ ଦିନର କଥା, ଭାବଗ୍ରାହୀଙ୍କ କଥା କହିଲେ, ଅନ୍ତରର କଥା, ଅନ୍ତର୍ଯାମୀ ଆପଣଙ୍କର ଅନ୍ତର କଥା ଜାଣିଗଲେ, ସେ ଗୋଟେ ଅନୁଭୂତି କହିଲେ।
ଆଜ୍ଞା, ମୁଁ ଏବେ ଗୋଟେ 2 ମାସ ତଳେ ଆସିଥିଲି। ଆସିକି ମୁଁ ସାଙ୍ଗଟା ସାଙ୍ଗରେ ଆସିଥିଲି, ମୋ ସ୍ୱାମୀ ନାହିଁ, ପୁଅ ନାହିଁ, କିଏ ନାହିଁ, 2 ଜଣ ସାଙ୍ଗ ହେଇକି ଆସୁଛୁ। ଆସିକି ରାତି ସନ୍ଧ୍ୟା 7ଟା ହେଲାଣି, ଆସିଲୁ ଏଇଠି ବଡ଼ 22 ପାହାଚ 10ଟା 10:30 ଯାଏ ବସିଛୁ। ମୁଁ କହିଲି କ'ଣ କରିବା, ଆଉ ଆମକୁ ତ ରୁମ୍ ମିଳିବନି, ଆମେ ତ ନୂଆ ଆସିଛେ, କେମିତି କ'ଣ କରିବା? ସାଙ୍ଗ ହେଇକି ତ କିଏ ନାହିଁ, ପୁଅ ପିଲା, ଆମେ 2 ଜଣ ଝିଅ। ସେଇଠୁ ସେ ମୁଁ କହିଲି ଚାଲେ ଯିବା, ବାହାରେ କିଛି ମିଠା କିଣିବା। ତ ଯାଇକି ମିଠା କିଣିଲୁ ଜଗନ୍ନାଥଙ୍କର କିଣିକି। ମୁଁ ସେ ଭାଇଙ୍କୁ ପଚାରିଲି, ଭାଇ ମୋତେ ଏଠି କେଉଁଠି ରୁମ୍ଟେ ମିଳିବ, ଆମେ 2ଟା ଲେଡ଼ିଜ୍? ସେ କହିଲେ ହଁ ମା, ସେଠି ପାପୁଡ଼ିଆ ମଠ ଅଛି, ସେ ଭିତରକୁ ଯାଅ, ତମକୁ ମିଳିବ ଆଜ୍ଞା। ସାଙ୍ଗେ ସାଙ୍ଗେ ଗଲୁ, ଆମକୁ ସେ ଭାଇ ଆମକୁ ଆରେଞ୍ଜ କରିଦେଲେ, ମଠରେ ରହିଲୁ 2 ଜଣ ସାଙ୍ଗ। ସକାଳ ପାଇଲେ ଆନନ୍ଦ ହେଇକି ଆଜ୍ଞା ଘରକୁ ଗଲେ।
ପ୍ରକୃତରେ କ୍ଷେତ୍ରକୁ ଆସିଲେ ଭୟ ବୋଲି କିଛି ନଥାଏ, ଭୟ ଥିଲେ ବି ମହାପ୍ରଭୁ ଦୂର କରିଦେଇଥାନ୍ତି।
ଆଜ୍ଞା, କିଛି ଭୟ ଭ୍ରାନ୍ତି କିଛି ନାହିଁ ଆଜ୍ଞା, ସାହସ ଆସୁଛି ମୋତେ, ଶକ୍ତି ଆସୁଛି। ଏଠିକି ଆସିଲା ପରେ ମୋ ମନ ଆତ୍ମା ଶାନ୍ତି ହେଇଛି। କାଲିର ଦର୍ଶନ ଆଜ୍ଞା।
ଆଜ୍ଞା ଅଲଗା ଥିଲା, ଆଜିର ଅନୁଭୂତି ଅଲଗା ଆଜ୍ଞା। ଏବେ ମୁଁ ଗଲି, କାଲି ଆସିଲି ଦର୍ଶନ କରି, ବହୁତ ପେଲା ଠେଲା, 5ଟା ବେଳରୁ ରାତି 8:30 ପର୍ଯ୍ୟନ୍ତ, ପରେ 9ଟା ହେଇଗଲା ଆମକୁ ଦର୍ଶନ ମିଳିଲା। ଏତେ ପେଲା ଠେଲାରେ ବି ପଳେଇ ଗଲି, ଭଲ ଠିକ୍ସେ ଦର୍ଶନ ହେଲାନି। କିନ୍ତୁ ଆଜି ଜଗନ୍ନାଥ ରାତି ଶୋଇଲା ବେଳକୁ କହିଲି, ପ୍ରଭୁ ତୋ ଦ୍ୱାରକୁ ଆସିଛି ଏତେ କଷ୍ଟ କରିକି, ତୋତେ ଟିକେ ଦର୍ଶନ କରିପାରିବିନି? ମୁଁ ଖାଲିରେ ଫେରିକି ଯିବି? ଆସିବାର ମୋର ମୂଲ୍ୟ କ'ଣ ହେଲା? କିନ୍ତୁ ସେଇ ଲାଇନ୍ଟା ଆସିଲି, ସେଇ 6:30ରେ ଆସିକି ଏବେ ଲାଇନ୍ଟା ଗଲି। ଏଠି ଆସି ଅନୁଭୂତି କହିବି ବୋଲି ଆସିଲି, କିଛି ନଥିଲେ। ତାପରେ ମୁଁ ପୁଅ କହିଲେ କି ନାଇଁ ପଳେଇବା, ଚାଲି ଦର୍ଶନ କରିକି ଆସିକି କରିବୁ। ଠିକ୍ କଥା ଆଜ୍ଞା, ଜଗନ୍ନାଥଙ୍କର ଯାହା ଥିବ ମାନେ ଆଶୀର୍ବାଦ ସେୟା ହିଁ ହେବ। ଜଗନ୍ନାଥଙ୍କୁ ଆତ୍ମା ଭରା, ମନ ଭରା, ଶାନ୍ତି ଭରା କି ଦର୍ଶନ କରିକି ଆସିକି।
ହଉ, ଦର୍ଶନରେ ଆତ୍ମା ଭରି ଯାଉଛି, ଶାନ୍ତି ପାଉଛନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କୁ ଦର୍ଶନରେ ବିମୋହିତ ହୁଅନ୍ତି, ପ୍ରଭୁଙ୍କୁ ଦର୍ଶନରେ ପରମ ଆନନ୍ଦ ଶାନ୍ତି ପାଆନ୍ତି, ସେଇଥିପାଇଁ ତ ଧାଇଁ ଆସନ୍ତି ପୁରୀକି। ଆସନ୍ତୁ, ସେଇ ପୁରୀ ଆସିଥିବା ଭକ୍ତ ଭକ୍ତାମାନେ ହିଁ ପ୍ରଭୁଙ୍କର ସବୁ ଅନୁଭବର କଥା ବଖାଣିଥାନ୍ତି। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କୁହନ୍ତୁ?
ଲତା ଆଚାରୀ, ଜୟପୁର କୋରାପୁଟରୁ ଆସିଛି। ଆଉ କାଲି ଭାବିନଥିଲୁ, କାଲି ଆସିଲୁ, ଟ୍ରେନରେ ପହଞ୍ଚିଲୁ, ଭାବିନଥିଲୁ ଭିଡ଼ ଦେଖିକିରି ପହଞ୍ଚିବୁ କେମିତି, ପ୍ରଭୁଙ୍କୁ ଟିକେ ଦେଖିବୁ ବୋଲିକିରି। ତାଙ୍କେ ଏମିତି ଡୋରି ଲଗେଇଲେ, କାଲି 2 ଥର ଜଗିକି ପଳେଇଲୁ, ପ୍ରଭୁଙ୍କୁ ଆଉ ପାଇପାରିଲୁନୁ। ଆଜି ଶୋଇକିରି ଭାବିଲୁ ପାହାନ୍ତିଆରୁ ଯିବୁ କି ନାହିଁ ବୋଲି ଭାବିଲୁ। ତାଙ୍କେ ଏମିତି 4ଟା ରାତିରୁ ଏମିତି ଚମତ୍କାର କଲେ, ନିଦ ଭାଙ୍ଗିଦେଲେ। ଉଠିଲୁ, ଆସିଲୁ, ଦେଖିଲୁ 5ଟା ବେଳୁ ଜଗିଲୁ, ଭିଡ଼ ପଳେଇବୁ କି ବୋଲି ଭାବିଲୁ। ତାଙ୍କେ ଏମିତି କହିଲେ, ନାଇଁ ତୁ କୁଆଡ଼େ ଯିବୁ ଭାରି, ଯା ନା ଦେଖିକିରି ଏକା ଯିବୁ। ତାଙ୍କେ ଏମିତି କାଳିଆ ଠାକୁର ମୋହ ଲଗେଇଦେଲେ, ଆଉ ସେଠୁ ଯାଇପାରିଲୁନି।
ପ୍ରକୃତରେ ଜଗନ୍ନାଥଙ୍କ ମନ୍ଦିରକୁ ଆସିଲେ ମହାପ୍ରଭୁ ଗୋଟେ ମୋହରେ ବାନ୍ଧି ଦିଅନ୍ତି।
ମୋହରେ ବାନ୍ଧି ଯିବୁ ବୋଲି ପଳେଇବୁ। ଆଗେ କହିଲେ ନା ମୁଁ ପଳେଇ, ତୁ ରହୁ ରହ। ମୁଁ କହିଲି ନା ତମେ ପଳେଇଲେ ମୁଁ କେମିତି ମୁଁ ଜାଣିପାରିବିନି ବୋଲି ଭାବିଲି। ତାପରେ ହଉ ବୋଲି ତାଙ୍କେ ମିଶିକି ରହିଲୁ। ତାଙ୍କେ ଏମେ ମୋହ ଲଗେଇଦେଲେ, ସୁରୁଖୁରୁରେ ଦେଖିକି ଆସିଲୁ। ଖାଲି ଡର ଖାଉଛି କୁଆଡ଼େ ପଡ଼ିଯିବୁ କି କିସ କରୁ ବୋଲି ଏମିତି ଭାବିଲୁ। ଏମିତି ମାଧବ ପ୍ରଭୁ ଭଲ ଖୁସିରେ ଦର୍ଶନ ଦେଲେ।
ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସୁଦୂର କୋରାପୁଟରୁ ଆସିଛନ୍ତି। ଯେତେବେଳେ ପ୍ରଭୁ ଆପଣଙ୍କୁ ଚାହିଁଛନ୍ତି, ଦର୍ଶନର ବ୍ୟବସ୍ଥା କରିଛନ୍ତି, କିଭଳି ଭାବରେ ମୋହିତ କରି ଆପଣଙ୍କୁ ଦର୍ଶନ ଦେଇଛନ୍ତି, ଆପଣ ଦର୍ଶନରେ ଆନନ୍ଦ ପାଇଛନ୍ତି, ତାହା ତ କହିଲେ। ଘର ସଂସାରକୁ ଟିକେ ଯିବେ, ସଂସାର ଭିତରେ ପ୍ରଭୁଙ୍କୁ କେବେ ଖୋଜିଛନ୍ତି? ପିଲା ଛୁଆ ଭିତରେ, ସ୍ୱାମୀ ଭିତରେ, ଆନନ୍ଦ ଭିତରେ ପ୍ରଭୁଙ୍କୁ କେବେ ଖୋଜିଛନ୍ତି? ପ୍ରଭୁ ଆସିଛନ୍ତି?
ହଁ, କାର୍ତ୍ତିକ ମାସରେ ନାଇଁ କରୁଛି ପୁଅ, ଇଏ ପୁଣ୍ୟ 2 ଦିନ ଥିଲା, ପିଲାର ଆକ୍ସିଡେଣ୍ଟ ହେଇଗଲା, 7ଟା ଦାନ୍ତ ପଡ଼ିଗଲା, ଭାଙ୍ଗିଗଲା। ସେତିକିରେ ପ୍ରଭୁଙ୍କୁ ହେଲେ ଡାକିବାକୁ ଆଉ ସମୟ ପାଇଲିନି। ପ୍ରଭୁ ତମେ ଏକା ରକ୍ଷା କର। ଅପରେସନ୍ କରି ଦାନ୍ତ କଢ଼ା ହେଲା। ତାପରେ ଏମିତି ହେଇକିରି କେତେ ଡାକିଲି, 2 ମାସକୁ ଖାଲି ପୁଅ ଖାଲି ଖଟରେ ଖାଲି ଗଡ଼ିଲା ଏକା, ଉଠି ପାରିଲାନି। 25 ବର୍ଷର ପୁଅ, କାମରୁ ଫେରିଲା ବେଳୁ ଆକ୍ସିଡେଣ୍ଟ ହେଲା, ସନ୍ଧ୍ୟା ହେଇଥିଲା। ହଉ ବୋଲି ବୋଇଲି, ମୁଁ କହିଲି ହଉ ତମେ ଅଛ ଆଉ ଯାହା କରିବ କରିବ, ଆମେ ଆଉ କିଛି ନାହିଁ ବୋଲି କହିଲୁ। ବେଶୀ ଭାଙ୍ଗି ପଡ଼ିଲୁ ଦୁଃଖରେ। ତାପରେ ମୁଁ କହିଲି ଭାଙ୍ଗିଲେ କିଛି ନାହିଁ, ତାଙ୍କେ ଯାହା କରିବେ, ନେବାକୁ ଥିଲେ ନେବେ, ରଖିବାକୁ ଥିଲେ ରଖିବେ। ପ୍ରଭୁ ଏମିତି ଚମତ୍କାର କଲେ, ଆସ୍ତେ ଆସ୍ତେ ସବୁ ଭଲ ହେଇଗଲା। ତାପରେ ପିଲାମାନଙ୍କୁ କହିଲି ଯିଏ ଯେତେବେଳେ ଯାଉଛ ଯାଅ, 22 ପାହାଚରେ ଆଗ ଗଡ଼ି ହେଇକିରି ପଳେଇ ଆସ, ତାଙ୍କେ ସବୁ ପାର କରିଦେବେ ବୋଇଲି। ପୁଅ ଏବେ 15 ଦିନ ତଳେ ଆସିଲା, 22 ପାହାଚକୁ ଆସିବାକୁ ସମୟ ପାଇଲାନି, କ୍ୟୁ ଲାଗିଥିଲା ବୋଲି ଆଉ ପାରିଲାନି, ଖାଲି ଆଗରେ ଦର୍ଶନ କରିଦେଇ ଗଲେ ହାରି। ତାପରେ ପୁଣି ଆଉ ଥରେ ଏବେ କାଲିକି ଆସିବ। ଏମିତି ମୁଁ ଆଉ ଥରେ ଏବେ 2-3 ମାସ ତଳେ ଦଶହରା ମାସରେ ଆସିଥିଲି ସାର୍। ସେଇଠି ଭୋକ ଲାଗୁଛି ଟ୍ରେନରେ, ପୁଅ କୋଉଟା ଖାଇବାକୁ ରାଜି ହେଉନି, ଇଏ ଲାଗିବ କରୋନା ଡେଇଁ ପଡ଼ିବ ବୋଲିକିରି ପୁଅ ରାଜି ହେଉନି। ପ୍ରଭୁ ନୀଳ ଜରିରେ କି ଆଖିଟା ପଡ଼ିଯାଉଛି, କାନ୍ଦି ପକଉଛି, ଭୋକ ହେଉଛି। ତାପରେ ବ୍ୟାଗରେ ଧରିଛି, ହେଲେ ବି ଆଉ ଟିକେ କିଣିକିରି ଖାଇବା ପାଇଁ, ସଂସାର ଟିକେ କିଣିକି ଖାଇବା ପାଇଁ ଇଚ୍ଛା। ପ୍ରଭୁ ନୀଳ ଜରିରେ ଦେଇ ଦେଉଛନ୍ତି। ଏମିତି ଚମତ୍କାର କଲେ ପ୍ରଭୁ, ସେ ଭୋକ କୁଆଡ଼େ ପଳେଇଲା। ମୁଁ କହିଲି ପ୍ରଭୁ ଯାହା ହଉ ତମେ ଚମତ୍କାର କଲ। ପିଲାମାନଙ୍କୁ କହିଲି ଦେଖ ପ୍ରଭୁଙ୍କର ଏମିତି ମୋହ ମାୟା ଯେ ଦେଖ ଭାବକୁ ନିକଟ ଅଭାବକୁ ଦୂର ବୋଲି ବୋଇଲି। ପିଲା ଏତେ ଖୁସି, ମା ପ୍ରଭୁ ଦେଲେ। ମୁଁ କହିଲି ହଁ, ତମେ ଖାଲି ମନରେ ରଖ, ଯେଉଁ କାମ କରୁଛ ଖାଲି ପ୍ରଭୁକୁ ହିଁ ଡାକ, ତାଙ୍କେ ସବୁ ଦୂର କରିଦେବେ।
ପିଲାମାନଙ୍କୁ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ପ୍ରତି ଭକ୍ତି ରଖିବା ପାଇଁ ଅନୁପ୍ରାଣିତ ଉତ୍ସାହିତ କରନ୍ତି। ଅନେକ ତ ଅନୁଭବ ଆପଣ ପାଇଛନ୍ତି, କେତେବେଳେ ଭୋକିଲା ପେଟରେ ମହାପ୍ରଭୁ ଖାଦ୍ୟ ଦିଅନ୍ତି, କେତେବେଳେ ପଥରେ ଆସି ସାହାଯ୍ୟ କରନ୍ତି, କେତେବେଳେ ଦର୍ଶନ ଦେବା ପାଇଁ ବ୍ୟବସ୍ଥା କରନ୍ତି। ସେମିତି ପ୍ରଭୁଙ୍କ ପାଖରେ ମନ ଥାଉ, ହୃଦୟ ଥାଉ, ମହାପ୍ରଭୁ ଆପଣଙ୍କୁ ଦର୍ଶନ ଦିଅନ୍ତୁ, ଆନନ୍ଦ ଦିଅନ୍ତୁ। ଜୟ ଜଗନ୍ନାଥ। ଆନନ୍ଦ ଦୁଃଖ ନିବାରଣ ହିଁ ସେଇ ଜଗନ୍ନାଥ ମହାପ୍ରଭୁ କରିଥାନ୍ତି। କିଏ କେତେ ଦୁଃଖ ସମସ୍ତେ ନେଇକି ଆସନ୍ତି, ତା ଭିତରେ ବି କିଏ ସୁଖକୁ ନେଇକି ଆସିଥାଏ। ସୁଖର ଆସର ଭିତରେ ମହାପ୍ରଭୁଙ୍କୁ ଖୋଜିଥାନ୍ତି, ଅର୍ଥାତ୍ ନିମନ୍ତ୍ରଣ କରିଥାନ୍ତି। ଯେତେବେଳେ ମାଙ୍ଗଳିକ କାର୍ଯ୍ୟକ୍ରମ କିଛି ସୁଖ ଆନନ୍ଦର ଉତ୍ସବ ପାଳନ କରାଯାଏ ଘର ଘର ଭିତରେ, ସେତେବେଳେ ପ୍ରଥମେ ସେ ଆସିଥାନ୍ତି ମହାପ୍ରଭୁଙ୍କୁ ନେଇକି ଆମେ ଆନନ୍ଦ ଅନୁଭବ କରିବା। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୁଭାଷ ଆଚାରୀ।
କୋଉଠୁ ଆସିଛନ୍ତି?
ଶାବର ଶ୍ରୀକ୍ଷେତ୍ର କୋରାପୁଟରୁ ଆସିଛି।
ଶାବର ଶ୍ରୀକ୍ଷେତ୍ର। ଶାବର ଶ୍ରୀକ୍ଷେତ୍ର କାହିଁ କୁହାଯାଏ?
ସେଟା ଶବରମାନଙ୍କର ଦେବତା ହେବା ଯୋଗୁଁ ତାଙ୍କୁ ଶାବର ଶ୍ରୀକ୍ଷେତ୍ର କୁହାଯାଏ।
ମହାପ୍ରଭୁ ଜଗନ୍ନାଥ ମଧ୍ୟ ଶବରମାନଙ୍କର ଦେବତା।
ଦେବତା।
ଶବରମାନଙ୍କ ହୃଦୟରେ ବି ମହାପ୍ରଭୁ ଅଛନ୍ତି।
ଅଛନ୍ତି।
ଆପଣ ସେଠି ଜନ୍ମ ହେଇଛନ୍ତି ଶାବର ଶ୍ରୀକ୍ଷେତ୍ରରେ?
ନାଇଁ, ସେଇଠି କର୍ମକ୍ଷେତ୍ର।
କର୍ମକ୍ଷେତ୍ର।
ଜନ୍ମକ୍ଷେତ୍ର କୋଉଟା?
ଜନ୍ମକ୍ଷେତ୍ର ଦିଗପହଣ୍ଡି।
ଆଚ୍ଛା, ଦିଗପହଣ୍ଡିରୁ ଜନ୍ମକ୍ଷେତ୍ର। କୁହନ୍ତୁ, କର୍ମକ୍ଷେତ୍ରରେ ଅନୁଭବ ପାଇଛନ୍ତି ଜଗନ୍ନାଥଙ୍କୁ ନା ଜନ୍ମକ୍ଷେତ୍ରରେ ଅନୁଭବ ପାଇଛନ୍ତି ନା ଏଇ ଧର୍ମକ୍ଷେତ୍ରରେ ଅନୁଭବ ପାଇଛନ୍ତି?
କର୍ମକ୍ଷେତ୍ରରୁ ମୁଁ ଗତ 9 ତାରିଖ ଦିନ ଶ୍ରୀକ୍ଷେତ୍ର ଆସିଥିଲି। ମୁଁ ଇଆଡ଼େ ଫେରିଲା ବେଳକୁ ମୋତେ 8-10 ଥର ଖଣ୍ଡେ ଝାଡ଼ା ହେଲା। ମୁଁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ତୁମର ଜାଗାକୁ ଆସିକି ତୁମ କ୍ଷେତ୍ରରୁ ମୁଁ ଯଦି ଏମିତି ଝାଡ଼ାରେ ଘରକୁ ଫେରିବି, ମୋତେ ଘର ଲୋକ, ଗାଁ ଲୋକ, ସାହି ଲୋକ କ'ଣ କହିବେ ବୋଲି କହିଛି। ନ ଖାଇବା ପୂର୍ବରୁ ମୋର ଝାଡ଼ା ସବୁ ବନ୍ଦ ହେଇଗଲା। ମୁଁ ଭଲରେ ଘରେ ପହଞ୍ଚିଲି। ଆଉ ମୋର ପରିବାରର ଗୋଟେ ଅନୁଭୂତି, 80 ବର୍ଷ ତଳେ ମୋ ମାମୁଙ୍କର ନାଁ ଥିଲା ଜଗନ୍ନାଥ। 50 ବର୍ଷ ତଳେ ମୋ ଭାଇଙ୍କର ସାନ ଭାଇର ନାଁ ମଧ୍ୟ ଜଗନ୍ନାଥ। ଆମେ ସବୁ ଜଗନ୍ନାଥ ପ୍ରେମୀ। ଆଉ ଜଗନ୍ନାଥ
80 ବର୍ଷ ତଳୁ ଆପଣ ଖସି ଖସି ପଳାଇଲେ, ବର୍ତ୍ତମାନ 50 ବର୍ଷରେ ବର୍ତ୍ତମାନ ଜଗନ୍ନାଥ ପରିବାର ଭିତରେ କେହି ନାହାନ୍ତି?
50 ବର୍ଷ। ହଁ, ସାନ ଭାଇ ଅଛି ଜଗନ୍ନାଥ।
ଯାହାହେଲେ ବି ପରିବାର ଭିତରେ ନାମଧାରୀ ଜଗନ୍ନାଥଙ୍କର ଗୋଟେ କିଏ ରହିବ। ସେ ଜଗନ୍ନାଥ ନାମ ଦେବା ଦ୍ୱାରା ଆପଣ କ'ଣ ପରିବାର ଭିତରେ ଜଣଙ୍କ ନାଁ ଜଗନ୍ନାଥ ଦେବା କାହିଁକି ଦିଆଯାଏ, କ'ଣ ଅନୁଭବ ଆପଣଙ୍କର?
ଜଗନ୍ନାଥ ହେଉଛନ୍ତି ଜଗତ କର୍ତ୍ତା, ଜଗତ ମଙ୍ଗଳକାରୀ। ତେଣୁକରି ତାଙ୍କ ନାଁ ଧରିଲେ ଆମେ ସମସ୍ତେ ତ୍ରାହି ପାଇଯିବା। ମଣିଷ ଜୀବନରେ କେତେ ସୁଖ ଦୁଃଖ, ଭଲ ମନ୍ଦ, ପାପ ପୁଣ୍ୟ ସବୁ କରନ୍ତି, କିନ୍ତୁ ଶେଷ ସମୟରେ ଜଗନ୍ନାଥଙ୍କର ନାଁ ଧରିଲେ ଆମେ ସମସ୍ତେ ତ୍ରାହି ପାଇଯିବା, ଜଗତର ମଙ୍ଗଳ କରନ୍ତୁ।
ସବୁ କିଛି ପାଇବା, କେବଳ ପାଇବାନି ତ୍ରାହି ମୁକ୍ତି, କେବଳ ପ୍ରଭୁଙ୍କ ନାଁ ଧରିଲେ ହିଁ ତ୍ରାହି।
ପ୍ରଭୁଙ୍କ ନାଁ ଧରିଲେ ତ୍ରାହି। ବର୍ତ୍ତମାନ ମୁଁ ଆମର ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ଅନୁରୋଧ କରୁଛି, ଜଗନ୍ନାଥଙ୍କର ପଞ୍ଚମ ଦ୍ୱାର ଖୋଲିଲା ଭଳିଆ ସିଏ ଆଉ ଗୋଟେ ପଞ୍ଚମ ଚ୍ୟାନେଲ ଖୋଲନ୍ତୁ, ଯାହା ନାଁ କି ଜୟ ସୀତାରାମ ନାଁରେ ନାମିତ ହଉ।
ଆଉ ଗୋଟେ ଚ୍ୟାନେଲ ଖୋଲିବେ, ଚିନ୍ତା ବି ଅଛି। ପ୍ରଭୁ ଦୟା କରନ୍ତୁ, ଷଷ୍ଠ ଚ୍ୟାନେଲ ପର୍ଯ୍ୟନ୍ତ ଯାଉ। ଜୟ ଜଗନ୍ନାଥ। ପ୍ରଭୁଙ୍କ ଭାବନା ଭିତରେ କେହି ପଶି ପାରିବେନି, ଏ ପ୍ରଭୁଙ୍କ ମାୟା। ଏ କଥା କହିକି ଗଲେ, ଏ କଥା ତୁଣ୍ଡର ପ୍ରଭୁଙ୍କ ଦ୍ୱାରା କହିଛନ୍ତି, କିଏ ବି ଏ କଥା ଅସମ୍ଭବ ନୁହେଁ, ସମ୍ଭବ ବି ହେଇପାରେ। ଏ କଥା ମିଥ୍ୟା ନୁହେଁ, ସତ୍ୟ ବି ହେଇପାରେ। କିଏ କହିବ, ମହାପ୍ରଭୁ ଯଦି ଚାହିଁବେ ଆଉ କୌଣସି ଭାଷାଭାଷୀର ଏ ଜଗନ୍ନାଥଙ୍କ ପ୍ରତି ଭକ୍ତମାନେ ଯେତେ ବ୍ୟାକୁଳତା ହେଉଛନ୍ତି ତା ବି ଆସିଯାଇପାରେ। ହଉ, ପ୍ରଭୁଙ୍କ ମାୟା କେହି ବୁଝି ନାହାନ୍ତି, ପ୍ରଭୁଙ୍କ ରହସ୍ୟକୁ କେହି ବୁଝି ନାହାନ୍ତି, ସବୁ କରିବେ ସେଇ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରଦୀପ କୁମାର ଦାସ।
କୋଉଠୁ ଆସିଛନ୍ତି?
ତିଗିରିଆ ବ୍ଲକ କଳିବୀର ଗ୍ରାମରୁ ଆସିଛି।
ତିଗିରିଆରୁ ଆସିଲେ। କୋଉ ଦିନ ଆସିଲେ? ଆସିଲେଣି 2-3 ଦିନ, ଆଜି ଆସିଲେ?
କାଲି ଆସିଛି। କାଲି ଆସିକି ରାତିରେ ଦର୍ଶନ କରିଥିଲୁ, ବହୁତ କଷ୍ଟରେ 6 ଘଣ୍ଟା ଠିଆ ହେଇକି। ଆଜି ସକାଳେ ବି ଦର୍ଶନ ସରିଗଲାଣି ଭଲରେ ଭଲରେ।
କାଲିର କଷ୍ଟ ଆଜି ସବୁ ପଳେଇଲା।
କଷ୍ଟ ତ ନିଶ୍ଚିନ୍ତ ହବ, ତେଣୁ ଭଗବାନ ପାଖରେ କଷ୍ଟ ଦର୍ଶନ କରିବାରେ କଷ୍ଟ କ'ଣ ଅଛି? ମନ ଭିତରେ ଭକ୍ତି ଭାବ ରହିଲେ କଷ୍ଟ ବି କିଛି ଲାଗିବନି।
ମନ ଭିତରେ ଭକ୍ତି ଭାବ ରହିଲେ କଷ୍ଟ ଶରୀରକୁ ଆସିବ ନାହିଁ। ପ୍ରକୃତ କଥା, ଯିଏ ଶରୀର ପ୍ରତି ଧ୍ୟାନ ଦିଏ, ଯିଏ ସଂସାର ପ୍ରତି ଧ୍ୟାନ ଦିଏ, ସେ ପ୍ରଭୁଙ୍କ ପ୍ରତି ଯାହା କିଛି ଆସିଲେ ବି କଷ୍ଟ ତାକୁ ଲାଗିଥାଏ। ଯଦି ପ୍ରଭୁଙ୍କ ପାଖରେ ଥିବା କଷ୍ଟ ଲାଗିବ
ନାହିଁ, କେବେ ବି କଷ୍ଟ ଲାଗିବନି।
ଅନୁଭୂତି କୁହନ୍ତୁ ଗୋଟେ, ଯଦି କଷ୍ଟକୁ ଅନୁଭବ କରୁନାହାନ୍ତି ପ୍ରଭୁଙ୍କ ପାଖରେ, ଅନୁଭୂତି ଗୋଟେ।
ଅନୁଭୂତି କ'ଣ, ମୋ ଜୀବନରେ ମୁଁ ବହୁତ କିଛି ଅନୁଭୂତି କରିଛି ଜଗନ୍ନାଥଙ୍କର। ଯେ କି ମୁଁ ହେଉଛି ଆମର ପଞ୍ଚସଖା ଯେଉଁ ଅଛନ୍ତି ଯଶୋବନ୍ତ ଦାସ, ତାଙ୍କର ବଂଶଧର ଆମେ। ତେଣୁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ଠାକୁରଙ୍କର ସେବା ହିଁ କରିଥାଉ। ପ୍ରତିବର୍ଷ ବି ଗୋଟେ ଯଜ୍ଞ ହେଉଛି, ମାଘ ସପ୍ତମୀ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ସେଥିରେ ମୁଁ କର୍ତ୍ତା ରହୁଛି। ଏଭଳି ଏକ ଯଜ୍ଞ ସମୟରେ ମୋତେ ଭଗବାନ ଏଭଳି ପରିସ୍ଥିତିରେ ପକାନ୍ତି ଯେଉଁଟାକି ସମ୍ବଳ ବି ନଥାଏ। ଏଇ ଜଗନ୍ନାଥ ପ୍ରଭୁ ତୋର ଇଚ୍ଛା, ତୁ ଯାହା କରିବୁ, କିନ୍ତୁ ଏଭଳି କରିଦିଅନ୍ତି ସମୟ ଆସି ପହଞ୍ଚେ, ଯଜ୍ଞ ସୁରୁଖୁରୁରେ ପାଳନ ହେଇଯାଏ। ଏବଂ ଆଜିକି ପ୍ରାୟ 40 ବର୍ଷ ତଳେ ବାପା ମା ଚାଲିଗଲେ। ଆମେ 4 ଭାଇ 2 ଭଉଣୀ। ସଂସାରରେ ରୋଜଗାର ବୋଲି ବଡ଼ ଭାଇ କରୁଥିଲେ, ସେ ବହୁତ କଷ୍ଟରେ ରୋଜଗାର କରନ୍ତି। ସେତେବେଳେ ଆମ ଗାଁରେ ଜଣେ ମହିମା ସାଗର ଦେବ ଜଣେ ଠାକୁର ଅଛନ୍ତି। ଏଇ ନବକଳ ସମୟରେ ଆମର କରାଯାଇଥିଲା ମନ୍ଦିରରେ ନବକଳେବର।
ସବୁ ଉତ୍ସବ ନବକଳେବର ସହିତ ଯାଗଯଜ୍ଞ ଆପଣ କରନ୍ତି। ପ୍ରଥମରୁ କହିଲେ ଯେ ପଞ୍ଚସଖା ଯଶୋବନ୍ତ ଦାସଙ୍କର ବଂଶଧର ଆପଣ, ତେଣୁକରି ସେ ବଂଶରୁ ଯେତେବେଳେ ଆପଣ ରହିଛନ୍ତି ଭଗବାନ ତ ନିଶ୍ଚିତ ପରୀକ୍ଷା କରିବେ।
ପ୍ରତି ମୁହୂର୍ତ୍ତରେ ପରୀକ୍ଷା କରୁଛନ୍ତି। ଏବଂ ଯେମିତିକି ବିଷ୍ଣୁ ଭକ୍ତ ଯେତେକ ସବୁ ଭଙ୍ଗା କୁଡ଼ିଆ, ଯାହା ବି ଆମେ ରୋଜଗାର କରୁ, ଯେତେ ବଡ଼ ଲୋକ ହେଲେ ମଧ୍ୟ ସେ ଭଗବାନଙ୍କର ଆଶ୍ରିତ ହିଁ ରହିବ।
କିନ୍ତୁ ଭଙ୍ଗା କୁଡ଼ିଆ ସିନା ଆପଣ କହିଲେ, ଯେତେ ରୋଜଗାର କଲେ ଭଙ୍ଗା କୁଡ଼ିଆ, କିନ୍ତୁ ଯେତେ ରୋଜଗାର କରି ଶୀତତାପ ନିୟନ୍ତ୍ରଣ ବିଳାସପୂର୍ଣ୍ଣ କୋଠରୀ କଲେ, ସେଠି କିନ୍ତୁ ଯୋଉ ଅନୁଭବ ନଥିବ,
ଶାନ୍ତି ମିଳିବନି। ଏଠି ଯେଉଁ ଭଙ୍ଗା କୁଡ଼ିଆ ଭିତରେ ସବୁବେଳେ ଜଗନ୍ନାଥଙ୍କ ଦର୍ଶନଟା ମିଳୁଛି ବା ସବୁବେଳେ ଆମେ ମନ ପ୍ରାଣ ଦେଇକି ଡାକି ପାରୁଛେ, ତାଙ୍କ ସହିତ ବି ଦେଖା କରିପାରୁଛେ, ସେ ଭାବଟା ରହିବନି।
ପ୍ରକୃତରେ ଆପଣ ଧନ ଚାହାନ୍ତି ନା ଶାନ୍ତି ଚାହାନ୍ତି?
ନାଇଁ, ଶାନ୍ତି, ଶାନ୍ତି ମୈତ୍ରୀ ଚାହେଁ।
ଧନ ଥିଲେ ତ ଶାନ୍ତି ପାଇବେ।
ଧନ ଦରକାର ନାହିଁ, ଧନ ତ ଅଟୋମେଟିକ୍ ଆସିଯିବ। ଆଉ ଧନ କ'ଣ ଦରକାର? ମଣିଷ ମଲା ବେଳେ ଆସିଲା ବେଳେ କିଛି ନେଇନି କି ଗଲାବେଳେ ବି କିଛି ନେବନି।
ଜଣେ ଗୋଟେ ଦରିଦ୍ର ଭିତରେ ରହିବ, ଦାରିଦ୍ରତା ଭିତରେ ସଦାବେଳେ ଜୀବନଯାପନ କଲାବେଳେ ତାର ଶାନ୍ତି ଆନନ୍ଦ ଖୋଜିବ, ସିଏ କେମିତି ପାଇବ?
ଭଗବାନଙ୍କର ନାମ କୀର୍ତ୍ତନ କଲେ, ଭଗବାନଙ୍କୁ ଜପ କଲେ, ଜୟ ଜଗନ୍ନାଥ କହିଦେଲେ ତା ମନରେ ଯେଉଁ ଦୁଃଖ ଥିବ ସେ ଅଟୋମେଟିକ୍ ଚାଲିଯିବ। ଏଇଟା ପରୀକ୍ଷା କରାଯାଇଛି, ଥରେ ଖାଲି
ପରୀକ୍ଷା କରାଯାଇଛି। ଆପଣ କରିଛନ୍ତି?
ମୁଁ କରିଛି ଏବଂ ଅନ୍ୟମାନଙ୍କୁ ପ୍ରେରଣା ଦେଇଛି ବି, କରିକି ସେମାନେ ଦେଖେଇଛନ୍ତି।
ସେଇ ଯୋଉ ଆପଣ ଜଗନ୍ନାଥଙ୍କ ନାମକୁ ଧରି ପରୀକ୍ଷା କରିଛନ୍ତି, ସେଇ ଘଟଣାଟି କହିଲେ।
ଏଇ ମାଘ ସପ୍ତମୀ ହେଇଥାଏ 3 ବର୍ଷ ତଳେ, ଯଜ୍ଞକୁ ପ୍ରଥମ ଯଜ୍ଞ ହେଇଯାଇଛି। ସନ୍ଧ୍ୟାବେଳକୁ ମୁଁ ଜଣକୁ ଯାଇଥିଲି ଭାଇନାଙ୍କୁ ଛାଡ଼ିବା ପାଇଁ। ରାତି 11:30ରେ ଗାଡ଼ିରେ ମୋଟରସାଇକେଲ ତେଲ ସରିଗଲା। ପ୍ରଭୁ କ'ଣ କରିବି ଏତିକି ଚିନ୍ତା କରିଛି, ପଛପଟେ ଜଣେ ଲୋକ ଆସିକି କହୁଛି, ଆଜ୍ଞା ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଡ଼ରେ ଠେଲୁଛି ମୋଟରସାଇକେଲ, ଆପଣ ଚାଲନ୍ତୁ। ଆଣିକି ମୋତେ ଘର ପାଖରେ ଛାଡ଼ି ଦେଇକି ଚାଲିଗଲେ। ଏଇଠି ଚିନ୍ତା କଲି ଯେ ମୁଁ ଜଗନ୍ନାଥଙ୍କ ନାଁ ନଉ ନଉ ଆସି ଜଣେ ମୋତେ ସାହାଯ୍ୟ କରିପାରିଲେ, ତାହେଲେ ଭଗବାନ ଯେଉଁଠି ଚାହିଁବେ, ଯେତେବେଳେ ଚାହିଁବେ, ଯେଉଁ ମୁହୂର୍ତ୍ତରେ, କିନ୍ତୁ ଆମେ ତାକୁ ଭବପ୍ରାଣରେ ଡାକିବା ଦରକାର।
କିନ୍ତୁ ପ୍ରକୃତରେ ଛୋଟିଆ ଜିନିଷଟେ, ତେଲ ସରିଗଲା ଗାଡ଼ିରୁ, ଗାଡ଼ି ପେଲି ପେଲି ଆପଣ ନେଇଯାଇଥାନ୍ତେ, ଗାଡ଼ି ରଖିଦେଇକି ଘରକୁ ଯାଇଥାନ୍ତେ। ଏ ସାମାନ୍ୟ ପାଇଁ ପ୍ରଭୁଙ୍କୁ ଡାକିଛନ୍ତି, ତଥାପି ପ୍ରଭୁ ଆସିଛନ୍ତି।
ଆଜ୍ଞା, କାହିଁକି ନା 2500 ଲୋକଙ୍କର କର୍ତ୍ତା ହିସାବରେ ଯେତେବେଳେ ମୁଁ ରହିଥିଲି, ତେଣୁ ସେମାନେ ବି ଅପେକ୍ଷା କରିଛନ୍ତି ମୋ ଭାଇନାଙ୍କୁ ଛାଡ଼ି ଗଲା ପରେ ପୂଜା କରାଯିବ ବୋଲି।
ହଉ, ଏ ଯାଗଯଜ୍ଞ ଭିତରେ ରୁହନ୍ତୁ, ପ୍ରଭୁଙ୍କୁ ଭକ୍ତି କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେଉଁମାନେ ଆସିଛନ୍ତି ତାଙ୍କର ଅନୁଭୂତି କହିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ।
ଅନ୍ନପୂର୍ଣ୍ଣା ସାହୁ।
କୋଉଠୁ ଆସିଛନ୍ତି?
ଓ ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱରରୁ?
ଶାଶୁଘର ଭୁବନେଶ୍ୱର, ଆଉ ଜନ୍ମସ୍ଥାନ ପୁରୀ।
କୋଉଠି ପୁରୀର?
ଏ ମାର୍କଣ୍ଡେଶ୍ୱର ସାହି।
ମାର୍କଣ୍ଡେଶ୍ୱର ସାହି, ପୁରୀ ଝିଅ ନାଇଁ? ଆଜି କେମିତି ଆସିଲେ ପୁରୀରେ? ବାପ ଘରକୁ ଆସିଛନ୍ତି ନା ଜଗନ୍ନାଥଙ୍କ ଘରକୁ ଆସିଛନ୍ତି?
ଏଇଠି ଥିଲି ମୁଁ ଯେତେବେଳେ ମା ସାଙ୍ଗରେ ସବୁବେଳେ ଆସେ, ଆଉ ସେଠି ଶାଶୁଘରେ ରହିଲି, ଆଉ ଆସିପାରୁନି। ମାସକେ 15 ଦିନକେ ଥରେ ଆସିକି ଦେଖିଯାଏ।
ଅନୁଭୂତି କହିଲେ, କ'ଣ ଦେଖିକି ଯୋଉ ଆସନ୍ତି ଦେଖନ୍ତି, କ'ଣ ଅନୁଭୂତି ପାଇଛନ୍ତି?
ଯାହା ଯେତେବେଳେ ଯୋଉ କଥାଟା ମୁଁ ମନରେ ଭାବେ, ଜଗନ୍ନାଥଙ୍କୁ ଡାକିକି ଜଣେଇ ଦିଏ, ଏ ପ୍ରଭୁ ଆଜି ଏଇଟା ମୋର ଇଚ୍ଛା ଅଛି, ଯେମିତି ହେଲେ ମୁଁ ଆଜି ପ୍ରଭୁଙ୍କୁ ଦେଖା କରିକିରି ମନ କଥା ଜଣେଇବି। ଆଉ ଏମିତି 5, 6, 7 ଥର ଆସିକିରି ଯେତେବେଳେ ଆସେ ପୁଅକୁ ନେଇକି, ପୁଅ କହିଲେ ଆଗ ମାମୁଁ ଘରକୁ ଚାଲେ, ମାମୁଁ ଘର ଦେଖିବାକୁ ଆସିବା। ନା ନା, ମୁଁ ଜଗନ୍ନାଥଙ୍କୁ ଟିକେ ଦେଖିବାକୁ ଆସିଛି, ଜଗନ୍ନାଥଙ୍କୁ ଟିକେ ଦେଖା ହେଇକିରି ଯିବି। ଜଗନ୍ନାଥଙ୍କୁ ଦେଖିବାକୁ ଆସିଲୁ, ଅଭଡ଼ା ଟିକେ ଖାଇଥାନ୍ତେ ରେ ପୁଅ। ଦେଖିଲା ବେଳେ ଅଭଡ଼ା ବାହାରି ନଥାଏ, ଅଭଡ଼ା ବାହାରି ନଥାଏ। ଜଗନ୍ନାଥ ପ୍ରଭୁ କ'ଣ କଲ ଜଗନ୍ନାଥ, ଏ ଟିକେ ଅଭଡ଼ା ପାଇଦେଇ ଯାଇଥାନ୍ତି। ସେ କେଉଁ ପ୍ରକାର କୁହନ୍ତି ମନୋଭାବ ଜାଣିପାରିଲେ। ଏ ଜଣେ ଲୋକ ସବୁ ମନ୍ଦିରରେ ଖାଇବାକୁ ଦେଉଥିଲେ, ଏ ମା ଆସ ଆସ ଆସ, ଖାଇକି ଯିବ ଆସ। କେତେ ସୁନ୍ଦର ପୁରୀ, ଅଭଡ଼ା, ମାଲପୁଆ, ରାବିଡ଼ି, ସବୁ ପ୍ରକାରର ବ୍ୟଞ୍ଜନ ଗୋଟେ ପତ୍ରରେ ବାଢ଼ିଦେଲେ। ଆଉ ମା ପୁଅ ଆମେ ବସିକି ଖାଇପାରିଲୁନି, ପେଟ ଫୁଲ ପୁରା ହେଇଗଲା। ସିଏ କହିଲେ ହଉ ହଉ ମା, ଯାହା ବଳିଲା ନେଇଯାଆନ୍ତୁ, ଆପଣ ଘରେ ଖାଇବେ। ସିଏ ସେତେବେଳେ ମୋ ମନ ବୁଝିଗଲା। ମୁଁ କହିଲି ଜଗନ୍ନାଥ ପୁରା ଅନେଇଛନ୍ତି, ଜାଣିଛନ୍ତି କିଏ କେଉଁଠୁ ଆସିଲା, କେଉଁ ପଟେ ଦେଖା ହେଇକିରି ତାଙ୍କ ମନ କଥା ସ୍ଫୁରଣ କରିଦେଉଛନ୍ତି। ଆଉ ମୁଁ ଆସିଥିଲି, ମୋ ସ୍ୱାମୀଙ୍କର ପାରାଲିସିସ୍ ହେଇଯାଇଛି, ଘରେ ଆସିପାରୁନାହିଁ ଛାଡ଼ିକିରି, ତାଙ୍କୁ ଜଣେ ଲୋକ ଦରକାର ସେବା କରିବାକୁ। ମୁଁ ପୁଅକୁ ଝିଅକୁ ଛାଡ଼ି ଦେଇକି କହିକି ଔଷଧ ପତ୍ର ଦେଇକି ଆସିଲି। ମୁଁ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଲି, ମେଲା ହେଇଥିଲା, ଦର୍ଶନ କରିଦେଲି। ପହଡ଼ ପଡ଼ିଯିବ, ବନ୍ଦ ହେଇଯିବ, ସେ ଧାଡ଼ି ଭିତରେ ମୁଁ କହିକିରି ଆଧାର କାର୍ଡ଼ ଦେଖେଇକିରି ତାଙ୍କ ପାଖରେ ଯାଇକିରି ଦର୍ଶନ କରିକି ଆସିଲି।
ସ୍ୱାମୀଙ୍କର ଏ ଅବସ୍ଥା ଯେହେତୁ ହେଇଛି, ଯନ୍ତ୍ରଣା ପାଉଛନ୍ତି, ପ୍ରଭୁଙ୍କୁ ଟିକେ ଜଣେଇଦେଲେ ନିଶ୍ଚିତ ଭାବରେ ପ୍ରଭୁ ଟିକେ ଦୃଷ୍ଟି ଦେଲେ ଲାଘବ ହବ ଦୁଃଖ ଯନ୍ତ୍ରଣା।
ତାଙ୍କ କଥା ଜଣେଇଲି, ମୋ କଥା ଜଣେଇଲି। ଝିଅଟିରେ ଅଛି, ବାହା କରିବେ କୋଉଠି ଭଲ ଜାଗା ଦେଖି।
ଆଉ ଅନେକ ଚିନ୍ତା ନେଇକି ଆସିଥିଲେ ମହାପ୍ରଭୁଙ୍କ ପାଖକୁ, ମହାପ୍ରଭୁ ତ ସବୁ ଶୁଣିଲେ, ସଠିକ ସମୟରେ ତାର ବ୍ୟବସ୍ଥା ସେ କରିବେ ବୋଲି ବିଶ୍ୱାସ ଅଛି।
ହଁ।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ପ୍ରତି କଥା ଭକ୍ତ କହିଦେଇ ଯାଏ, ବିଶ୍ୱାସ ରଖିଦେଇ ଯାଏ, ମହାପ୍ରଭୁ ନିଶ୍ଚିତ କରିବେ। ଯାହା କଥା ଯେତିକି କଥା ମହାପ୍ରଭୁଙ୍କୁ ଶୁଣେଇଥାଏ, ସେ ଅପେକ୍ଷା କରିଥାଏ ମହାପ୍ରଭୁ ତାର କୋଉଦିନ କୋଉଦିନ ଗୋଟିଏ ଗୋଟିଏ କଥାକୁ ପୂରଣ କରୁଛନ୍ତି। କାରଣ ଅପୂର୍ଣ୍ଣ କଥାକୁ ପୂର୍ଣ୍ଣ କରନ୍ତି ପୂର୍ଣ୍ଣ ବ୍ରହ୍ମ ସେଇ ମହାପ୍ରଭୁ ଜଗନ୍ନାଥ। ପ୍ରଭୁଙ୍କୁ ନେଇ ଆହୁରି ଅନେକ ଭକ୍ତ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ଆପଣଙ୍କ ନାଁ?
ମୋ ନାଁ ପ୍ରକାଶ ପଲେଇ। ମୁଁ ଆକ୍ଚୁଆଲି କଟକ ଜିଲ୍ଲାର ବାଙ୍କି ବ୍ଲକ ଅନ୍ତର୍ଗତ କିଆପଲା ଗ୍ରାମରୁ ଆସିଛି।
ଏକା ଆସିଛନ୍ତି ନା ସାଙ୍ଗସାଥି?
ସାଙ୍ଗସାଥି, ବଡ଼ ଭଉଣୀ, ଭିଣେଇ, ଦି ଭଣଜା ଆଉ ମୋ ମିସେସ୍ ଆଉ ପୁଅ ସହିତ ଆସିଛି।
ପରିବାର ସହିତ ଜଗନ୍ନାଥଙ୍କର ଦର୍ଶନ ଆଜି ଗୋଟେ ଚିନ୍ତା କଲେ, ଆଗରୁ ବହୁତ ଦିନର ଇଏ ଅଭିଳାଷ ଥିଲା।
ଆଜ୍ଞା, ଆକ୍ଚୁଆଲି ମାନେ ମୁଁ ବାହାରେ ରୁହେ। ଏବେ କରୋନା ପରେ ଆସିକି ଓଡ଼ିଶାରେ ରହିଲା ପରେ ଆକ୍ଚୁଆଲି ମୋତେ 41 ବର୍ଷ ଚାଲିଛି। ମୁଁ ଆଗରୁ ମାନେ ଲାଷ୍ଟ 39 ଇୟର୍ସରେ, 39 ଇୟର୍ସରେ ମୁଁ ଅଲମୋଷ୍ଟ 2-3 ଥର ଆସିଥିବି ବୋଧେ ଜଗନ୍ନାଥ ମନ୍ଦିର। କିନ୍ତୁ ଏଇ ମାନେ ମୁଁ ଅତି ନିଜକୁ ସୌଭାଗ୍ୟ ମନେ କରୁଛି ଯେ ଏଇ 2-3 ମାସ ଭିତରେ ଭଗବାନଙ୍କ ପାଖକୁ 3 ଥର ଦର୍ଶନ କରିବାକୁ ଆସିଲିଣି। ଆଉ ଏଇଠି ରହିକି ବି କାଲି ରାତିରେ ବି ଦର୍ଶନ କରିକି ଯାଇଥିଲୁ ରାତି 1 ବେଳକୁ। ଏବେ ପୁଣି ସକାଳୁ ମୁଁ ଭାବିନଥିଲି ଯେ ଆସିକି ଏଠି ମାନେ ଦର୍ଶନ କରିପାରିବି।
ଯେତେବେଳେ ବାହାରେ ରହୁଥିଲେ ସେ ସୁଯୋଗ ପାଉନଥିଲେ, ପୁରୀ ଆସିକି ଓଡ଼ିଶାରେ ରହିବା ଦ୍ୱାରା ପୁରୀ ପ୍ରତି ଯେଉଁ ସୁଯୋଗ ମହାପ୍ରଭୁ ଦେଉଛନ୍ତି, ସେ ସୁଯୋଗକୁ ହାତଛଡ଼ା ନକରି ଆପଣ ଦର୍ଶନ କରି ଚାଲିଛନ୍ତି। ଦର୍ଶନର ଅଭିଳାଷ ରହୁଛି, ଦର୍ଶନ ପ୍ରତି ଆପଣଙ୍କର ମନ ଟିକେ ରହୁଛି। ଆଗରୁ ରହୁନଥିଲା?
ଆଗରୁ ରୁହେ, କିନ୍ତୁ ମାନେ ଟାଇମ୍ ମିଳେନି କିମ୍ବା ମାନେ ଆମେ ସଦାବେଳେ ଆଜ୍ଞା, ଦୂରରେ ଥିବାରୁ ଆସିପାରୁନଥିଲୁ।
ଦୂରରେ ଥିବାରୁ ଆସି
ତାପରେ ବର୍ତ୍ତମାନ ଆମର ଯେଉଁ ପରିକ୍ରମା ପ୍ରକଳ୍ପ ହେଇଛି, ତା ଦ୍ୱାରା ମାନେ ଅନେକ କିଛି କାର୍ଯ୍ୟ ହେଇଛି।
ନିଶ୍ଚିତ ଭାବରେ ଆପଣ ବୁଲିକି ଟିକେ ଖୁସି ଅନୁଭବ କରୁଛନ୍ତି, ଚାରି ଚତୁଃପାର୍ଶ୍ୱ ବୁଲି ପାରୁଛନ୍ତି, ମନ୍ଦିରର ବେଢ଼ା କରିପାରୁଛନ୍ତି। ଯେଉଁ ଆସିଛନ୍ତି ଅନେକ ଦିନର ଅକୁହା କଥାକୁ ମହାପ୍ରଭୁଙ୍କୁ କହିବାକୁ, ସେ ତ ମହାପ୍ରଭୁଙ୍କୁ କହିବେ, କିନ୍ତୁ ଭକ୍ତମାନଙ୍କୁ ଯେଉଁ କଥାଟି କହିବା ପାଇଁ ଅନ୍ତର ଭିତରେ ଥିଲା ଅନୁଭୂତି, ସେ ଅନୁଭୂତିଟି ଆପଣ ପ୍ରକାଶ କଲେ।
ମୁଁ କହିବି, ଗଲାଥର ଆକ୍ଚୁଆଲି ଆମେ ଏଇ ବଡ଼ ଦିନରେ ଆସିଥିଲୁ, ଡିସେମ୍ବର 25ରେ। ସେଦିନ ବହୁତ ଭିଡ଼ ଥିଲା। ମୁଁ ମିସେସ୍ ଭାବିଲେ ମୁଁ ବୋଧେ ଦର୍ଶନ କରିପାରିବିନି। ଆଗରୁ ସିଏ ମାନେ ପ୍ରାୟ ଟାଇମ୍ ଆସନ୍ତି ମୋ ମ୍ୟାରେଜ୍ ପୂର୍ବରୁ ତାଙ୍କ ଫ୍ୟାମିଲି ସହିତ ଜଗନ୍ନାଥଙ୍କ ମନ୍ଦିରକୁ ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ, ଆଉ ଏଇଠି ଅବଢ଼ା ଖାଇକି ଯାଆନ୍ତି। କିନ୍ତୁ ପରେ ଆମେ ଯେହେତୁ ବାହାରେ ରହିଲୁ, ବହୁତ ଥର ଆସିପାରନ୍ତିନି। କିନ୍ତୁ ଗଲାଥର ଏତେ ଭିଡ଼ ହେଇଥିଲା, ମାନେ ସେ ଭାବିଲେ ଯେ ମୁଁ ଦର୍ଶନ କରିପାରିବିନି। କିନ୍ତୁ ଏମିତି ମହାପ୍ରଭୁଙ୍କର ସୁଯୋଗ ଆସିଲା, ତାଙ୍କ ସାଥିରେ ଯେଉଁ ସାଙ୍ଗ ଆସିଥିଲେ ସୁଚିସ୍ମିତା ଦାସ ଆଉ ବର୍ଷା, ସିଏ 2 ଜଣ ଯାକ ଆସିକି ଡାକିଲେ, କହିଲେ ଆସନ୍ତୁ ଏଇକରେ ଯିବା। ଦେଖିଲୁ ଆମେ ପ୍ରାୟ ଭିତରେ 4-6 ଥର ରହିକି ପୁରା ଟୋଟାଲ ଅଧଘଣ୍ଟେ ଘଣ୍ଟେ ପ୍ରାୟ ଦେଖିଲୁ ଆଉ ବହୁତ ଖୁସି ଲାଗିଲା। ବର୍ତ୍ତମାନ ଯେତେ ସବୁ କାର୍ଯ୍ୟ ବି ହେଉଛି ମହାପ୍ରଭୁ
ସ୍ତ୍ରୀଙ୍କର ପୁଣ୍ୟବଳତା ବା ସ୍ତ୍ରୀଙ୍କ ପାଇଁ ଆପଣ ଦର୍ଶନ ସୁବିଧା ପାଇଗଲେ।
ଆଜ୍ଞା।
ସ୍ତ୍ରୀ ଆପଣଙ୍କ ପାଇଁ ଭାଗ୍ୟବତୀ ଆଉ।
ଆଜ୍ଞା।
ହଉ, ଆପଣ ଯାହା ପାଇଁ ଗୋଟେ ହଉଛନ୍ତି ହୁଅନ୍ତୁ, ସ୍ତ୍ରୀ କି କେବେ ଭୁଲନ୍ତୁ ନାହିଁ ନା ଭୁଲିଯିବେ?
ନାଇଁ, ଭୁଲି ହବ ନାହିଁ।
ଭୁଲି ହବନି।
ଆଜ୍ଞା।
ପ୍ରଭୁଙ୍କୁ ଭୁଲି ହେଇଯିବ।
ଅନୁସାରେ ନାହିଁ, ପ୍ରଭୁଙ୍କୁ ବି ଭୁଲି ହବନି।
କାହାକୁ ଭୁଲି ହବନି?
ନାଇଁ।
ହଉ, ଏ ଅଭୁଲା ଦିନକୁ କେବେ ବି ନ ଆସୁ, ନ ଭୁଲିବା ପାଇଁ ସବୁବେଳେ ପ୍ରଭୁଙ୍କୁ ମନେ ରଖନ୍ତୁ, ଆପଣ ପରିବାର ପ୍ରତି ମନେ ରଖନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ନିଶ୍ଚିତ ଭାବରେ ଯେତିକି ଭକ୍ତମାନେ ମହାପ୍ରଭୁଙ୍କ ପାଖକୁ ଆସନ୍ତି, ସମସ୍ତେ ଭକ୍ତ ସେ ଭାବପୂର୍ଣ୍ଣ ହିଁ ଭାବପ୍ରବଣତାର ସହିତ ତାଙ୍କର କଥାକୁ ପ୍ରକାଶ କରିଥାନ୍ତି ଆପଣମାନଙ୍କ ପାଇଁ, ଯଦ୍ୱାରା ଆମେ ପ୍ରଭୁଙ୍କର କ୍ଷେତ୍ରର ପ୍ରଭୁଙ୍କର ମହିମା ଜାଣିପାରୁ, ପ୍ରଭୁଙ୍କୁ ଅନୁଭବ କରିପାରୁ। ଅନୁଭୂତି କାର୍ଯ୍ୟକ୍ରମ ରଖିବା ସମୟ ଆସିଲାଣି। ପତିତ ପାବନ ଦେବଙ୍କର ଦର୍ଶନ କରିବା, ତାଙ୍କର ପୁଣି ଦର୍ଶନ କରିବା ବେଶ ଶୃଙ୍ଗାର। ପ୍ରଭୁ ହେଉଛନ୍ତି ଧୀରେ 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 ବ୍ରାହ୍ମ ମୁହୂର୍ତ୍ତରୁ ପ୍ରଭୁ ଗାଧୁଆ ପାଧୁଆ କରି ବସିଛନ୍ତି। ଗୋଟିକ ପରେ ଗୋଟିଏ କେତେବେଳେ ଲୁଗା ପିନ୍ଧୁଛନ୍ତି, କେତେବେଳେ ପୁଷ୍ପ ଅଳଙ୍କାର ପିନ୍ଧିବେ, ସବୁ ଧୀର ମନ୍ଥର ଗତିରେ ମହାପ୍ରଭୁ ବେଳେବେଳେ ଦିନେ ଦିନେ ଯାଆନ୍ତି। ଆଉ ବେଳେବେଳେ ମହାପ୍ରଭୁ ଅତି ଶୀଘ୍ରତରୁ ଶୀଘ୍ରତର ସିଏ ବେଶଭୂଷାଇ ଭକ୍ତମାନଙ୍କ ପାଇଁ ବସି ପଡ଼ିଥିବେ। କେତେବେଳେ ତାଙ୍କ ଇଚ୍ଛାମୟ ସିଏ ଯେତେବେଳେ ଚାହିଁବେ ପିନ୍ଧିବେ, ଯେତେବେଳେ ଚାହିଁବେ ବସିବେ, ଯେତେବେଳେ ଚାହିଁବେ ଖାଇବେ, ତାଙ୍କ ଇଚ୍ଛାରେ କେହି ହସ୍ତକ୍ଷେପ କରନ୍ତି ନାହିଁ। ସମସ୍ତେ ଅପେକ୍ଷା କରିଥାନ୍ତି କେତେବେଳେ ମହାପ୍ରଭୁ ଖାଇବେ, କେତେବେଳେ ଲୁଗା ପିନ୍ଧିବେ, କେତେବେଳେ ବେଶ ହେବେ, କେତେବେଳେ ଆମକୁ ଦର୍ଶନ ଦେବେ। ହଉ, ପାରମ୍ପରିକ ଭଜନ ସହିତ ପତିତ ପାବନ ନାରାୟଣଙ୍କର ବେଶ ଶୃଙ୍ଗାର ଦର୍ଶନ କରିବା। ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବା, ଜୟ ଶ୍ରୀ ଜଗନ୍ନାଥ କୁହାଇବା, ଜୟ ଶ୍ରୀ ଜଗନ୍ନାଥ ହୃଦୟରୁ କହିବା ମୋ ଜଗନ୍ନାଥ।